ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦିନକୁ ଦିନ ବଢ଼ିବାରେ ଲାଗିଛି ଚାଷୀ ଆନ୍ଦୋଳନ। କହିବା ଗୋଟିଏ ପରେ ଗୋଟିଏ ଦିନ ବିତି ଯାଉଛି ଚାଷୀ ଆନ୍ଦୋଳନ, କିନ୍ତୁ କୌଣସି ସୂତ୍ର ବାହାରି ପାରୁନାହିଁ। ଯଦିଓ ଭାରତ ବନ୍ଦ ପରେ କେନ୍ଦ୍ର ସରକାର 5ଟି ପ୍ରସ୍ତାବ ରଖିଥିଲେ ଚାଷୀମାନଙ୍କ ନିକଟରେ, କିନ୍ତୁ ତାକୁ ଚାଷୀ ସଂଗଠନମାନେ ଅଗ୍ରାହ୍ୟ କରିଦେଇଥିଲେ। ତଥାପି ଗୋଟିଏ ଆଶା ଥିଲା ଏବଂ କି ଚାଷୀ ଆନ୍ଦୋଳନକୁ ଦେଖି କେନ୍ଦ୍ର ସରକାର କିଛି ଗୋଟେ ସଂଶୋଧନ କରିବେ ବା କୃଷି ଆଇନରେ କିଛି ପରିବର୍ତ୍ତନ ଆଣିବେ ବା ପ୍ରତ୍ୟାହାର କରିବେ, କିନ୍ତୁ ତାହା ଯେତେବେଳେ ହେଲା ନାହିଁ ଏବଂ 5ଟି ପ୍ରସ୍ତାବକୁ ଅଗ୍ରାହ୍ୟ କରିବା ପରେ ଚାଷୀ ସଂଗଠନମାନେ ଡିସେମ୍ବର 14ରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ କରିବେ ବୋଲି ମଧ୍ୟ ଚେତାବନୀ ଦେଇସାରିଥିଲେ କେନ୍ଦ୍ର ସରକାରଙ୍କୁ। କିନ୍ତୁ କେନ୍ଦ୍ର ସରକାରଙ୍କ କୃଷି ମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଯେଉଁ କେତୋଟି ତଥ୍ୟ ବା ମନ୍ତବ୍ୟ ରଖିଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି କେନ୍ଦ୍ର ସରକାର ଏଇ କୃଷି ଆଇନକୁ କୌଣସି ବି କ୍ଷେତ୍ରରେ ଉଚ୍ଛେଦ କରିବା ବା ପ୍ରତ୍ୟାହାର କରିବା ଚକ୍କରରେ ନାହାନ୍ତି ବା ସେମିତି କିଛି ମନୋଭାବ ରଖିନାହାନ୍ତି। କାରଣ ଯାହାକି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଯେଉଁଟା କହିଛନ୍ତି କି ବର୍ତ୍ତମାନ ସ୍ଥିତିରେ ଏମ୍ଏସ୍ ପାଇଁ ସେଇମାନେ କେବଳ ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ଅଛନ୍ତି, କିନ୍ତୁ ଆଇନରେ କୌଣସି ସେ ନେଇକି ସଂଶୋଧନ କରାଯିବ ନାହିଁ ଏବଂ ଆଇନରେ କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ ମଧ୍ୟ ଏଭଳି ଗୋଟେ ସ୍ପଷ୍ଟ ଚିତ୍ର କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିସାରିଛନ୍ତି ଯେ ଯଦିଓ କୃଷି ସଂଗଠନ ଗୁଡ଼ିକ ଡିସେମ୍ବର 14ରେ ଦେଶବ୍ୟାପୀ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲେ ମଧ୍ୟ ତାପରେ କେନ୍ଦ୍ର କୃଷି ମନ୍ତ୍ରୀଙ୍କର ଏପରି ମନ୍ତବ୍ୟ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି କି କୃଷକମାନେ ତାଙ୍କ ଜିଦ୍ରେ ଅଟଳ ଥିଲାବେଳେ କେନ୍ଦ୍ର ସରକାର ମଧ୍ୟ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି କି କୃଷି ଆଇନକୁ ପ୍ରତ୍ୟାହାର କରିବେ ନାହିଁ। ଏବଂ ଅନ୍ୟପଟେ ରାଜ୍ୟ ସରକାର, ଓଡ଼ିଶା ସରକାର ଏମ୍ଏସ୍ପି ଦାବିରେ ମଧ୍ୟ ଅଟଳ ଅଛନ୍ତି କି ଏମ୍ଏସ୍ପି ଦାବିକୁ ନେଇ ଯେଉଁ ସଂକଳ୍ପ ପାରିତ ହୋଇଥିଲା ସେଇ କଥାକୁ ମଧ୍ୟ ଦୋହରାଇଛନ୍ତି କି କେନ୍ଦ୍ର ସରକାର ଏମ୍ଏସ୍ପି ଯେଉଁ କଥା ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ତାକୁ ରଖନ୍ତୁ ଏବଂ ସ୍ୱାମୀନାଥନ କମିଟି ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ। ତେଣୁ ଏଭଳି ସ୍ଥିତିରେ କୋଉଠି ନା କୋଉଠି ଅନୁଭବ ହେଉଛି କି ଗୋଟେ ଅଡ଼ୁଆ ସୂତାର ସ୍ଥିତି ସାମ୍ନାକୁ ଆସିଛି। ଗୋଟେ ପଟେ କେନ୍ଦ୍ର ସରକାର ତାଙ୍କ ଜିଦ୍ରେ ଅଟଳ ଅଛନ୍ତି କି କୃଷି ଆଇନକୁ ପ୍ରତ୍ୟାହାର କରିବେ ନାହିଁ ବା ସଂଶୋଧନ ଆଣିବେ ନାହିଁ, ଯାହା ବି ଦେବେ ଲିଖିତ ଆକାରରେ ଦେବେ, କିନ୍ତୁ ଏପଟେ କୃଷକ ସଂଗଠନ ଗୁଡ଼ିକ ମଧ୍ୟ ଚାହୁଁଛନ୍ତି କି ସମ୍ପୂର୍ଣ୍ଣ ଭାବରେ କୃଷି ଆଇନକୁ ପ୍ରତ୍ୟାହାର କରାଯାଉ। ଆଉ ଏପଟେ ରାଜ୍ୟ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଏହାରି ଭିତରେ ରହୁଛି କି କୋଉ ଦିଗକୁ ଯିବ ଏଇ କୃଷକ ଆନ୍ଦୋଳନ ଆଗାମୀ ଦିନରେ, ଏକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଫିଟୁନି ବାଟ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଫିଟୁନି ବାଟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଭରଦ୍ୱାଜ ମିଶ୍ର ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଆମ ସହିତ ଅଛନ୍ତି ପବିତ୍ର ଦାସ ବରିଷ୍ଠ ବିଜେପି ନେତା, ଆମ ସହିତ ଅଛନ୍ତି ଶେଷଦେବ ନନ୍ଦ ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନ ଏବଂ ଅମିୟ ପାଣ୍ଡବ ଆମ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ଶେଷଦେବ ନନ୍ଦ ଆପଣଙ୍କ ପାଖକୁ। ଯଦି ଦେଖିବା ଯାହା ଆପଣ କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ଯେଉଁ 5ଟି ପ୍ରସ୍ତାବ ଦେଇଥିଲେ ଭାରତ ବନ୍ଦ ପରେ ଚାଷୀ ସଂଗଠନମାନଙ୍କୁ, ତାକୁ ଚାଷୀ ସଂଗଠନମାନେ ସମ୍ପୂର୍ଣ୍ଣ ଅଗ୍ରାହ୍ୟ କରିଦେଇଥିଲେ ଏବଂ ଡିସେମ୍ବର 14ରେ ଦେଶବ୍ୟାପୀ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଲେ। ତା ସତ୍ତ୍ୱେ ମଧ୍ୟ ଯାହା ଦେଖିବାକୁ ମିଳିଛି, କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି କି ଆଇନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯଦିଓ ଆପଣ ଦାବି କରୁଛନ୍ତି କି ଏମ୍ଏସ୍ପି ଚାଷୀମାନଙ୍କୁ ମିଳିବ କି ନାହିଁ, ମିନିମମ୍ ସପୋର୍ଟ ପ୍ରାଇସ୍ ତାଙ୍କ ଧାନ ବିକି ପାରିବେ କି ନାହିଁ, ତାକୁ ନେଇକି ଗୋଟେ ମାନେ ଯେହେତୁ ଆଇନରେ ବ୍ୟବସ୍ଥା ନାହିଁ ତା ନେଇ କିଛି ଗୋଟେ ପରିବର୍ତ୍ତନ କରାଯାଉ, କିନ୍ତୁ ଯାହା କେନ୍ଦ୍ର ସରକାର କହୁଛନ୍ତି କି ସେମାନେ ଗୋଟେ ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ଅଛନ୍ତି, କିନ୍ତୁ କୌଣସି ସଂଶୋଧନ ଆଣିବେ ନାହିଁ। ତେଣୁ ଆପଣମାନେ ଯେଉଁ ଜିଦ୍ରେ ଅଛନ୍ତି ସେଥିରେ କୌଣସି ପରିବର୍ତ୍ତନ ହେଲା ଭଳି କାହିଁ ଲାଗୁନି? ଯେତେବେଳେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରକୁ ଆପଣ ସାମ୍ବାଦିକ ସମ୍ମିଳନୀ ଯାହା ରଖିଥିଲେ, ଯାହା ତାଙ୍କର ମନ୍ତବ୍ୟ ଥିଲା, ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି, କାହିଁ ଲାଗୁନି କେନ୍ଦ୍ର ସରକାର ଏକୁ କିଛି ପରିବର୍ତ୍ତନ ଆଣିବେ, ଆପଣଙ୍କ ଜିଦ୍କୁ ସେମାନେ ମାନିନେବେ? କ'ଣ ରହିବ ଏବେ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ?
ଯେତେ ବିଜେପି ତ ଗୋଟେ ଆଧ୍ୟାତ୍ମିକ ବ୍ୟବସ୍ଥା, ଧର୍ମ ଫର୍ମ କଥା କୁହନ୍ତି, ଯେତେ ଲଢ଼େଇ ହେଇଛି ସେ ରାବଣ କି କ'ଣ ସହଜରେ ମାନେ ଦୁର୍ଯ୍ୟୋଧନ ମାନିଗଲା ନା ରାବଣ ମାନିଲା, କେହି କ'ଣ କେହି ମାନୁଥିଲେ? ଯେତେ ଲଢ଼େଇ ହେଇଛି, ଯିଏ ଯେଉଁ ପକ୍ଷ ହାରିବ ଯିଏ। ବର୍ତ୍ତମାନ ଆପଣ ଦେଖିବେ ଜନଲୋକପାଳ ଲଢ଼େଇ ହେଲା, କଂଗ୍ରେସ ବାଲା ବହୁତ ପାଟିତୁଣ୍ଡ କଲେ କି କେନ୍ଦ୍ରମନ୍ତ୍ରୀମାନେ ରାଜି ହେଉଥିଲେ, ଆମେ ଦୌଡ଼ୁଥିଲେ, କମ୍ପ୍ରମାଇଜ୍ କଲେନି, ଅବସ୍ଥା କ'ଣ ହେଲା ଦେଖିଲେ। 1989 ମସିହାରେ ମହେନ୍ଦ୍ର ସିଂ ଲଢ଼େଇ କରିବାକୁ ଗଲେ, ଶୁଣିଲେନି, କହିଲେ ବନ୍ଦ ହେଇଯିବ ଇନ୍ଦିରା ଜୟନ୍ତୀ। ସବୁ କଥା ହେଉଛି ଗୋଟେ ନିର୍ଣ୍ଣାୟକ ଦିଗକୁ ଲଢ଼େଇ ଗଲେ ସରକାର ଭାବୁଛନ୍ତି ଚାଷୀ ଏତେ ଦିନ ସଷ୍ଟେନ୍ କରିପାରିବେନି, ତାଙ୍କୁ ଗ୍ରୁପ୍ କରିଦେବା, ଭାଙ୍ଗିଦେବା, ଡାକିଦେବା। ଯିଏ ଶାସନ ରୁହେ।
ସବୁବେଳେ ଚାହିଁବ ଗଡ଼ବଡ଼ କରିବି, ଗ୍ରୁପିଜିମ୍ କରିବି। ସେ ଭରସାଟା ରହିଛି କେଉଁଠି କେଉଁଠି, ଏତେ ଦିନ ସଷ୍ଟେନ୍ କରିପାରିବେ କି ନାହିଁ, ଲୋକଙ୍କ ପ୍ରାକ୍ଟିସ୍ ନାହିଁ, ଆଉ ଲୋକ ବଢ଼ିବେ କି ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, କୌଣସି ଜାଗାରେ ବି ଏପର୍ଯ୍ୟନ୍ତ ପୁଣି ନୂଆ ନୂଆ ଲୋକ ବାହାରିଲେଣି। ଯେଉଁ ପଲିଟିକାଲ ପାର୍ଟିମାନେ ସମର୍ଥନ କଲେ, କାଲି ସକାଳେ ଯଦି ବିହାରରୁ ୟୁପିରୁ ଲୋକ ବଢ଼ିବେ, ଦିଲ୍ଲୀ ଅବସ୍ଥା ଅସମ୍ଭାଳ ହେଇଯିବ। ତେଣୁ ତାଙ୍କ ରାଜନୈତିକ ପରିପକ୍ୱତା, ଅଭିଜ୍ଞତା କେତେ ଦିନ ଅଛି, କ'ଣ ଅଛି, ସେ ଭବିଷ୍ୟତ ସମୟ କହିବ। କିନ୍ତୁ ଏବେ ଆପଣ ଦେଖିବେ କୌଣସି ସ୍ତରରେ ଚାଷୀମାନଙ୍କ ମାନସିକତା ଦୁର୍ବଳ ହେଇନାହାନ୍ତି, ଆନ୍ଦୋଳନକାରୀଙ୍କ ସଂଖ୍ୟା କମୁନାହିଁ। ଏବଂ ଯେଉଁଭଳି ଭାବରେ କଙ୍ଗନା କହିଥିଲା 100 ଟଙ୍କିଆ ମୁଣ୍ଡ, ତାଙ୍କୁ କି ଗାଳି ନେତାଙ୍କ ଛାଡ଼ନ୍ତୁ। ଏବଂ ପଞ୍ଜାବର ତାଙ୍କର ଯେଉଁ କଣ୍ଟ୍ରି ସାରା ପୃଥିବୀରେ ସବୁଠୁ ବଡ଼, ଦେଖନ୍ତୁ ମୁଁ ପଞ୍ଜାବୀମାନଙ୍କୁ ଧନ୍ୟବାଦ ଦେଉଛି, ଇଏ ଆନ୍ଦୋଳନ ଜାତୀୟ ସ୍ତର ଆନ୍ଦୋଳନ ହେଇକି ନାହିଁ, ଇଏ ଗୋଟେ ଆନ୍ତର୍ଜାତୀୟ ସ୍ତରକୁ ଗଲାଣି। ଆପଣ ବ୍ରିଟେନର ପାର୍ଲାମେଣ୍ଟ ସଦସ୍ୟଙ୍କ କଥା ଦେଖନ୍ତୁ, ଆପଣ ଅଷ୍ଟ୍ରେଲିଆ କଥା ଦେଖନ୍ତୁ, ଜାତିସଂଘ କଥା ଦେଖନ୍ତୁ, କାନାଡା ପ୍ରଧାନ ଦେଖନ୍ତୁ, ସାରା ପୃଥିବୀରୁ ଚାଷୀଙ୍କ ସପକ୍ଷରେ ଗୋଟେ ବିଦେଶରୁ ଆମ ଦେଶ ସାରା ପୃଥିବୀରୁ ଚାଷୀମାନଙ୍କ ସପକ୍ଷରେ ଗୋଟେ ସମ୍ବେଦନା ସୃଷ୍ଟି ହେଉଛି ଏବଂ ଗୋଟେ ସମ୍ବେଦନାର ଫଳ ହେଉଛି ବର୍ତ୍ତମାନ ସବୁଆଡ଼େ ଜାତୀୟ ସ୍ତର ଆନ୍ତର୍ଜାତୀୟ ସ୍ତରରୁ ଚାପ ସୃଷ୍ଟି ହେଉଛି, ଏ କଥା କର। ଏବଂ ଏଇ କଥା ହେବା ଦ୍ୱାରା ନରେନ୍ଦ୍ର ମୋଦି ହାଉଡ଼ି ମୋଦି କରୁଥିଲେ, ଯେଉଁ ବାଜା ବାଜୁଥିଲା, ଏମିତି ପ୍ରଚାର କରାଗଲା ଯେ ବିବେକାନନ୍ଦ ମଧ୍ୟ ବଡ଼ ନୁହଁ, ନରେନ୍ଦ୍ର ମୋଦି ନଥିଲେ ଭାରତବର୍ଷକୁ କେହି ଚିହ୍ନି ନଥାନ୍ତେ। ବର୍ତ୍ତମାନ ତାର ସ୍ପଷ୍ଟ ଚିତ୍ର, ଯେଉଁ ମୋଦି ନିଜକୁ ଚା ବାଲା କହୁଥିଲେ, ଗରିବ ଲୋକ ପ୍ରତିନିଧି କହୁଥିଲେ, ବର୍ତ୍ତମାନ ସ୍ପଷ୍ଟ ସେ 80 ଭାଗ ଲୋକଙ୍କ ବିରୁଦ୍ଧରେ କାମ କରିବେ।
ସେ ଯୋଉ ଆଜି କେନ୍ଦ୍ର ସରକାର କହିଛନ୍ତି ଆମେ ଲିଖିତ ପ୍ରତିଶ୍ରୁତି ଦେବୁ ଏମଏସପି ପାଇଁ, ସେଥିରେ କ'ଣ ଚାଷୀ ସଂଗଠନ ରାଜି ହେଇଯିବେ?
ମାନେ ଆଇନ କ'ଣ, ମୁଁ ଲିଖିତ କ'ଣ? ତମେ ତ ଆଇନଟା ଚେଞ୍ଜ କରିବ, କ'ଣ ଆଇନ ଚେଞ୍ଜ କଲେ ସମ୍ମାନ ଚାଲିଯିବ, କ'ଣ ଏଠି ଏଗ୍ରିମେଣ୍ଟ ହେଇଛି? ଆମର କଥାଟା ଆଉ ତୁମେ ଲେଖିଦେବ, ପୁଣି ଆଇନ କ'ଣ? ଏଇଠି ଦୁଇ ପ୍ରକାର କଥା ଆପଣ କହୁଛନ୍ତି। ତମେ ଲେଖିବା କଥା ପୁଣି ଆଇନ ଗୋଟେ କଥା କ'ଣ? ଯଦି ତମେ ଲେଖିଦେବ ଆଇନଟା କେବେ ବଦଳିବନି? ତାପରେ ଯେଉଁ ମୁହୂର୍ତ୍ତରେ ବର୍ତ୍ତମାନ ତ ଫେସବୁକ୍ ହ୍ୱାଟ୍ସଆପ୍ରେ ଚର୍ଚ୍ଚା ହେଉଛି, ଯେଉଁ ସମୟରେ ଆଇନ ଆଣିଲ, ଆଇନ କାହିଁକି ଆଣିଲ? ଏବଂ ଆପଣମାନେ ବହୁତ ସମୟରେ କିଛି ଲୋକ କହୁଛନ୍ତି ଏଇଟା ଖାଲି ଚାଷୀ ଆନ୍ଦୋଳନ ନୁହଁ, ଇଏ ଦେଶର ଗୋଟେ ଖାଉଟି ଆନ୍ଦୋଳନ। 1995 ମସିହା ଯେଉଁ ଏସେନ୍ସିଆଲ କମୋଡିଟି ଆକ୍ଟ ନେହେରୁ କରିଥିଲେ, ସେଥିରେ ମୂଳ କଥା ଥିଲା ଆଳୁ, ତେଲ, ପିଆଜ, ଏ କଥା ଗୁଡ଼ାକ ଏସେନ୍ସିଆଲ ରହିବ। କ'ଣ ବୁଝିଲେ ପ୍ରଧାନମନ୍ତ୍ରୀ? ସେ ତ ନିଜକୁ ଚାହାବାଲା କହୁଥିଲେ, ଆଳୁ, ତେଲ, ପିଆଜଟା ଏସେନ୍ସିଆଲ କମୋଡିଟି ବୋଲି ଯିଏ କହୁ, ଯେଉଁ ଲୋକ କହୁନାହିଁ ତାର କ'ଣ ବ୍ୟବସ୍ଥା, ମାନସିକତା କ'ଣ, ଶିକ୍ଷା ଦୀକ୍ଷା କ'ଣ? କେମିତି ଗୋଟେ ଦେଶର ରାଷ୍ଟ୍ରୀୟ ସ୍ତର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ଦଳ ବୁଝିଗଲା ଯେ ପିଆଜ, ତେଲ, ଆଳୁ ଏସେନ୍ସିଆଲ କମୋଡିଟି ନୁହଁ? ଯଦି ତାହେଲେ କୋଉଟା ଏସେନ୍ସିଆଲ?
ନାଇଁ, ତେଣୁ ଆପଣ ଏବେ କ'ଣ କହିବେ? କେନ୍ଦ୍ର ମନ୍ତ୍ରୀ କହିସାରିଲେଣି କି ଆମେ କେବଳ ଲିଖିତ ପ୍ରତିଶ୍ରୁତି ଦେବାକୁ ରାଜି ଅଛୁ, ତେଣୁ ଆପଣ ଆପଣଙ୍କର ଆନ୍ଦୋଳନ ଜାରି ରଖିବେ ସେମିତିକା?
କେନ୍ଦ୍ରମନ୍ତ୍ରୀ କ'ଣ ଭଗବାନ? ଏମିତି ମନ୍ତ୍ରୀ ଆସିବେ ଯିବେ, ଲୋକ we the people of India, ଆମେ ଭାରତର ଜନଗଣ, ଦେଶ ଆମର, ଲୋକ ପ୍ରତିନିଧି ହେଲେ ଉଠା ଠାକୁର, ଲୋକ ମୂଳ ଗଛ। ସିଏ ଏମିତି ଆଗରୁ ନରେନ୍ଦ୍ର ସିଂ ତୋମାର ସେ ଟଙ୍କା ବଣ୍ଟା ହେଉଥିଲା, ପାର୍ଲାମେଣ୍ଟ ଦେଖାଉଥିଲେ, ସିଏ ଆଜି ମନ୍ତ୍ରୀ ହେଇଛନ୍ତି। ସେମାନେ ଯେଉଁମାନେ ଦୀର୍ଘ ଦିନ ରହିଲେଣି ସେ ବୁଝିବା ଦରକାର। ଯେତେ ଥର ଭିପି ସିଂ ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ ଲଢ଼େଇକି ପ୍ରଧାନମନ୍ତ୍ରୀ କାରଣ ସରିଲା ନା ନାହିଁ? ସମୟ ପରିବର୍ତ୍ତନଶୀଳ ଏବଂ ଯେତେବେଳେ ପରିବର୍ତ୍ତନ ହେଇଛି, ଏମିତି ଗୋଟେ ଗୋଟେ ଜନ ଆନ୍ଦୋଳନ ଲହର ଯେତେବେଳେ ହେଇଛି, ଯେତେ ବଡ଼ ଶକ୍ତିଶାଳୀ ଫୋର୍ସ ହଉ ତାର କ୍ଷତି ହେଇଛି। ଅନ୍ତତଃ ବିଜେପି ଦଳରେ ବହୁତ ପୁରୁଣା ଲୋକ ଅଛନ୍ତି, ଯେଉଁମାନେ ପ୍ରମୋଦ ମହାଜନ ଭଳିଆ ଲୋକ ମଲେଣି, ସେମାନେ 18 ମାସ ହେଲା ଜେଲ୍ ଯାଇଥିଲେ, ସେମାନେ କେମିତି ବୁଝିପାରୁନାହାନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ନ ବୁଝିପାରିବେ ଆପଣ ଜାଣନ୍ତୁ, ଏଇ ଯେଉଁ ମିଲିଟାଣ୍ଟ ମାନସିକତା ଆରମ୍ଭ ହୋଇଛି, ଯେଉଁ ଅବସ୍ଥାରେ ପଞ୍ଜାବୀ ଲୋକ ଗଲେ, ହରିୟାଣାରେ ତାଙ୍କୁ ଯେମିତି ବାଟ ବନ୍ଦ କରାଗଲା, ପୋଲ ଉପରେ ତାଙ୍କୁ ବ୍ୟାରିକେଡ଼ କର, ତାଙ୍କୁ ଟ୍ରକ୍ ଥୁଅ, ଏମିତି କ'ଣ ଗୋଟେ ସଭ୍ୟ ଦେଶରେ, ଗୋଟେ ଗଣତାନ୍ତ୍ରିକ ଦେଶରେ ଏମିତି ଅବସ୍ଥା? ଯିଏ ଅନ୍ନଦାତା, ଗୋଟେ କୃଷି ପ୍ରଧାନ ଦେଶ କୁହାଯାଉଛି, କୃଷକ ଦେଶର ମେରୁଦଣ୍ଡ, ଚାଷୀ ଭଗବାନ ରବି ଠାକୁର କହିଛନ୍ତି, ଯେଉଁ ଅପମାନ କରାଗଲା ତାର ପରିଣତି ସେମାନେ ଭୋଗିବେ। ଏ ଆନ୍ଦୋଳନ ଆହୁରି ବିରାଟ ଉଗ୍ର ଧାରଣ କରିବ, ଦୁର୍ବାର ଆନ୍ଦୋଳନ ହେବ, ତାକୁ ସରକାର ଅଟକାଇ ପାରିବେନି।
ଯିବି ଅମୟ ପାଣ୍ଡବ ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ପାଣ୍ଡବ, ବାସ୍ତବରେ ଆପଣମାନେ ସମର୍ଥନ କରି ଆସିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ଭାରତ ବନ୍ଦ ମଧ୍ୟ ସଫଳ କରିଥିଲେ, କିନ୍ତୁ ଯେଉଁ କଥା କୁହାଯାଇଛି ଏବଂ ଯାହା କୁହାଯାଉଥିଲା କେନ୍ଦ୍ରର ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେବା ପରେ ହୁଏତ କେନ୍ଦ୍ର ସରକାର କିଛି ଗୋଟେ ପରିବର୍ତ୍ତନ ଆଣିପାରନ୍ତି, କିନ୍ତୁ ସେଥିରେ କିଛି ଦେଖାଗଲା ନାହିଁ। ଯେତେବେଳେ କେନ୍ଦ୍ର କୃଷି ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମ ଆଗରେ କି ଆମେ କେବଳ ଲିଖିତ ପ୍ରତିଶ୍ରୁତି ଦେବୁ ଏମଏସପି ପାଇଁ, କୌଣସି ପରିବର୍ତ୍ତନ ଆଣିପାରିବୁ ନାହିଁ ଆଇନରେ, ତେଣୁ ଆପଣ ଭାବୁଛନ୍ତି ଏବେ କ'ଣ ରହିବ ପରବର୍ତ୍ତୀ ପନ୍ଥା ରହିବ? ଯଦିଓ ଡିସେମ୍ବର 14 ପୂର୍ବରୁ ଘୋଷଣା କରାଯାଇ ସାରିଛି କୃଷକ ସଂଗଠନ ପୂର୍ବରୁ ଆମେ ଦେଶବ୍ୟାପୀ ଆନ୍ଦୋଳନ କରିବୁ, ଏବେ କ'ଣ ରହିବ?
ଦେଖନ୍ତୁ, ଯେଭଳି ଭାବରେ ଇଏ ଗୋଟେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକୁ ଏତେ ତରବରିଆ ଢଙ୍ଗରେ କୌଣସି ଚାଷୀ ସଂଗଠନ ହେଉ, ଯେଉଁମାନେ କୃଷି ବିଶେଷଜ୍ଞ ହୁଅନ୍ତୁ ବା ସଂସଦରେ ବିରୋଧୀ ଦଳକୁ ଆସ୍ଥାକୁ ନେଇକରି ଅନ୍ୟମାନଙ୍କୁ ଶୁଣିବା, ଏ ସବୁ କାର୍ଯ୍ୟକ୍ରମକୁ ବାତିଲ କରିକିରି କରୋନା ସମୟରେ ଆପଣ ଅର୍ଡ଼ିନାନ୍ସ ଆଣିଲେ, ଧ୍ୱନି ମତରେ ପାସ୍ କରିକିରି ତରବରିଆ ଭାବରେ କଲେ। ଏଇଠୁ ହିଁ ଜଣାପଡ଼ୁଥିଲା ସରକାର କୌଣସି ନା କୌଣସି ଗୋଟେ ଅଦୃଶ୍ୟ ଇଙ୍ଗିତରେ କାମ କରୁଛନ୍ତି ଏବଂ ଅଦୃଶ୍ୟ ଚାପରେ ଅଛନ୍ତି। ଯେଉଁ ମୁନି ବାବା ଖାଉନ୍ଦମାନଙ୍କ ଠାରୁ ସେ ଉପକୃତ ହୋଇଛନ୍ତି, ଲାଭାନ୍ୱିତ ହୋଇଛନ୍ତି, ତା ଯାହା ଯେଉଁମାନଙ୍କର ସମ୍ବଳ ବିନିଯୋଗ କରାହେଇଛି ସରକାରରେ, ସେମାନଙ୍କୁ ଋଣମୁକ୍ତ ହେବା ପାଇଁ, ସେମାନଙ୍କ ଠାରୁ ସେମାନଙ୍କୁ ଲାଭ ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ପ୍ରତିବଦ୍ଧ। ଏ କଥାଟା ପ୍ରମାଣ କରିବା ପାଇଁ ସରକାର ଏ ଅହଙ୍କାର ଦେଖାଉଛନ୍ତି। ସରକାର ଯଦି ମୋତେ ଲାଗେ ଯେ ଯେଉଁ କଥା କହୁଛନ୍ତି, ଆଜି ଯେଉଁ ସରକାର ହଠାତ୍ କହିଲେ ଏଇ ଯେଉଁ ତାଙ୍କର ଅହଙ୍କାର ଏବଂ ଆସ୍ପର୍ଦ୍ଧା ଏଇଟା ଦେଖାଉଛି, ଏଇଟା ଯେକୌଣସି ଗୋଟେ ଫାସିବାଦୀ ସରକାର ଯଦି ଫାସିବାଦର ବା ନାଜିବାଦର ଇତିହାସ ଆପଣ ପଢ଼ିବେ, ପ୍ରତିଟି ଜନବିରୋଧୀ ଫାସିବାଦୀ ଏକଛତ୍ରବାଦୀ ମାନସିକତାର ଶାସକମାନେ ଏଇଆ ହିଁ ଜନଗଣଙ୍କର ସ୍ୱରକୁ କର୍ଣ୍ଣପାତ ନ କରିକିରି ନିଦାବିଷ୍ଣୁ ସାଜିକିରି ନିରବଦ୍ରଷ୍ଟା ସାଜିକିରି ଏଇଭଳି ହିଁ ଆଚରଣ ପ୍ରଦର୍ଶନ କରିଥାନ୍ତି, ଏଇଭଳି ଉଚ୍ଚାରଣ ସବୁ କରିଥାନ୍ତି।
ନାଇଁ, ଜଣା ପଡ଼ିଲାନି କେନ୍ଦ୍ର ସରକାର ପରିବର୍ତ୍ତନ କରିବେ ନାହିଁ, ଯାହା ଗୋଟେ ପ୍ରକାର ଜଣା ପଡ଼ିଲାଣି।
ଏଥିରେ ଶୁଣନ୍ତୁ ସୁଧାଂଶୁ ବାବୁ, ଯେତେବେଳେ ଏ ବିଲ୍ ଆଇନରେ ପରିଣତ କରାଗଲା ତରବର ଭାବରେ, ରାହୁଲ ଗାନ୍ଧୀ ପ୍ରଥମେ ଯେତେବେଳେ ଟ୍ରାକ୍ଟରରେ ବସିକିରି ପଞ୍ଜାବରୁ ଏ ଚାଷୀ ଆନ୍ଦୋଳନକୁ ସହିତ ସମର୍ଥନ ଜ୍ଞାପନ କରିବା ପାଇଁ, ସଲିଡାରିଟି ଏକ୍ସପ୍ରେସ୍ କରିବା ପାଇଁ ଆରମ୍ଭ କଲେ, ଏମାନେ ଟିଟକାରୀ ମାରୁଥିଲେ, ତାତ୍ସଲ୍ୟ କରୁଥିଲେ, ବ୍ୟଙ୍ଗୋକ୍ତି କରୁଥିଲେ। ଆଜି ଦେଖନ୍ତୁ କେଉଁ ଭଳି ପରିସ୍ଥିତିକୁ ଗଲାଣି। ଆଉ ଆଜି କଂଗ୍ରେସ ବା କମ୍ୟୁନିଷ୍ଟ ବା ଆଉ କାହା କଥାରେ ନାହିଁ। ଇଏ ଯେଉଁ ଲଢ଼େଇ ଚାଲିଛି, ଇଏ କୌଣସି ରାଜନୈତିକ ଦଳର ଲଢ଼େଇ ନୁହେଁ, ଇଏ ହେଉଛି ଛୋଟ ବଡ଼ ଶତାଧିକ କୃଷକ ସଂଗଠନ। ଏବଂ ମୁଁ ତ କହିବି, ବହୁ ପୂର୍ବରୁ ଆସାମରୁ ଅଖିଳ ଗୋଗୋଇଙ୍କ ନେତୃତ୍ୱରେ ପ୍ରତିବାଦର ସ୍ୱର ଝଙ୍କୃତ ହୋଇଥିଲା। ଆଜି ଗୋଟେ ସଂଯୋଗ ବଶତଃ ସାରା ଦେଶରେ ଏଇଟା ଗୋଟେ ପ୍ୟାନ୍ ଇଣ୍ଡିଆ ଗୋଟେ ରୂପ ନେଇଛି ଏବଂ ଆଜି ସମସ୍ତେ ସେଥିରେ ସାମିଲ ହେଉଛନ୍ତି। ଏବଂ ଆପଣ ଦେଖିବେ ଯେ ଆକ୍ରସ୍ ପାର୍ଟି ଲାଇନ୍ ଏବଂ ସବୁ କମ୍ୟୁନିଟି, ସବୁ ଅର୍ଗାନାଇଜେସନର ଯେଉଁ ଅଭୂତପୂର୍ବ ଐତିହାସିକ ଯେଉଁ ସମର୍ଥନ ଅଜାଡ଼ି ହେଇ ପଡୁଛି, ଇଏ ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ଲଢ଼େଇ ପାଖକୁ ଯାଉଛି। ଏବେ ତ ମତେ ଲାଗ ନାଇଁ ଚାପ, ଇଏ କରବା ମର ଲଢ଼େଇ ଆଜ୍ଞା, କରବା ମର ଲଢ଼େଇ, ସରକାରଙ୍କର ଅହଙ୍କାର ଭର୍ସେସ୍ ଜନଗଣଙ୍କର ଅଧିକାରର ଇଏ ଲଢ଼େଇ।
ତାର ତ ଆପଣ କହୁଛନ୍ତି ଚାପ ବଢିବ ଆହୁରି। ଓକେ, ହଁ,
ଆଉ ଇଏ ଲଢ଼େଇ ଇଏ ଆଜ୍ଞା
କୃଷକମାନେ ରହିବେ, କୃଷକମାନେ ଆହୁରି ଭାବୁଛନ୍ତି ଲଢ଼େଇ କରିବେ ଆହୁରି।
କୃଷକମାନଙ୍କ ସହିତ ଏ ଦେଶକୁ ଭଲ ପାଉଥିବା ପ୍ରତିଟି ସଚ୍ଚା ନାଗରିକ, ଛାତ୍ର, ଯୁବକ, ଶ୍ରମିକ ସମସ୍ତେ ସାମିଲ ହେବେ। ଆପଣ ଦେଖନ୍ତୁ ଆଗାମୀ ଦିନରେ କଣ ହଉଛି।
ଓକେ, ମୁଁ ଯିବି, ମୋ ସହିତ ଅଛନ୍ତି ଭରଦ୍ୱାଜ ମିଶ୍ର, ବିଜୁ ଜନତା ଦଳର ମୁଖପାତ୍ର ମିଶ୍ର। ବାସ୍ତବରେ ଯାହା ଚାଲିଥିଲା କୃଷକ ସଂଗଠନମାନଙ୍କର ଆନ୍ଦୋଳନ ଏବଂ ତା ସହିତ ପାଖାପାଖି 20ରୁ ଅଧିକ ରାଜନୈତିକ ଦଳ ସମର୍ଥନ କରୁଥିଲେ, ଯେଉଁଟାକି ଭାରତ ବନ୍ଦ ମଧ୍ୟରେ ବା ଭାରତ ବନ୍ଦ ସମୟରେ ଦେଖିବାକୁ ମିଳିଥିଲା। ଏବେ ବିଜୁ ଜନତା ଦଳ ସରକାର ଯାହା ଓଡ଼ିଶାରେ ଯାହା କହିଛି କି ଏମାନେ ଏମ୍ଏସ୍ପି ଦୁଇଗୁଣ କରିବାକୁ କେନ୍ଦ୍ରକୁ ଚିଠି ଲେଖିବେ ଏବଂ ସ୍ୱାମୀନାଥନ କମିଟିକୁ ବା ରିପୋର୍ଟ କିଭଳି ସୁପାରିଶ କରାଯାଉ, ତୁରନ୍ତ କାର୍ଯ୍ୟକାରୀ କରାଯାଉ, ସେଇ ଦିଗରେ ମଧ୍ୟ ପଦକ୍ଷେପ ନେବେ। ଭାବୁଛନ୍ତି ଆପଣଙ୍କର ଏଇ ଯେଉଁ କ୍ୟାବିନେଟ୍ ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ଏଇଟା ଗୋଟେ ଚାପ ସୃଷ୍ଟି କରିବ କେନ୍ଦ୍ର ଆଗରେ?
ନାଇଁ ଦେଖନ୍ତୁ,
ଯଦିଓ କେନ୍ଦ୍ର ସରକାର ଆଜି ଗୋଟେ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି କି ଏମାନେ ଆଉ ଆଇନରେ ପରିବର୍ତ୍ତନ କରିବେ ନାହିଁ, ଯଦି ଚାହିଁବେ ଲିଖିତ ପ୍ରତିଶ୍ରୁତି ଦେବେ।
ନାଇଁ ଦେଖନ୍ତୁ, ନିଶ୍ଚିତ ଭାବରେ ଚାପ ସୃଷ୍ଟି କରିବ। 2017 ମସିହାରେ ଆମେ ସର୍ବଦଳୀୟ ଗୋଟେ ଆକ୍ସେପ୍ଟାନ୍ସ ହେଲା, ଗୋଟେ ବିଲ୍ ପାସ୍ କରିକିରି ଆମେ ପଠେଇଲୁ ଓଡ଼ିଶା ଆସେମ୍ବଲିରୁ ଯେ MSP ଯେଉଁଟା ଆମର ଥିଲା 23ଟା ଡିଫରେଣ୍ଟ ଡିଫରେଣ୍ଟ କୃଷି ଜାତୀୟ ଦ୍ରବ୍ୟ ଉପରେ, ତା ଉପରେ MSP Swaminathan କମିଶନଙ୍କର ରେକମେଣ୍ଡେସନ ଅନୁସାରେ କରାଯାଉ। 2018ରେ ପୁଣି ଆଉଥରେ ତାକୁ କରିକି ପଠେଇଲୁ, ପୁଣି ସର୍ବଦଳୀୟ ସମ୍ମତିରେ ପୁଣି ଆଉଥରେ ଲେଟର ଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। 2019ରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାଇକି ଦିଲ୍ଲୀରେ ବି ସମର୍ଥନ ଜଣାଇଲେ କୃଷକମାନଙ୍କୁ। 2020ରେ ବର୍ତ୍ତମାନ ଆମେ କ୍ୟାବିନେଟ୍ର ସଂକଳ୍ପ ନେଇକରି ତାକୁ ପୁଣି ଆଉଥରେ ପଠାଉଛୁ। ସୋ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଷୀ ନୀତି ଆଉ ଯାହା ତାର ଫଳ ଆସିଛି, ସେଇଟାକୁ ଓଡ଼ିଶାର ସବୁ ଚାଷୀମାନେ ଜାଣିଛନ୍ତି ଯେ କୌଣସି ଦିଗରେ ବି ଆମର କ୍ଷୁଦ୍ର ଚାଷୀ ହୁଅନ୍ତୁ, ଜମିହୀନ ଚାଷୀ ହୁଅନ୍ତୁ, ଆମର ଯେଉଁମାନେ ଆମର ଭାଗ ଚାଷୀ ହୁଅନ୍ତୁ, ଯେଉଁମାନେ କୃଷି ଶ୍ରମିକ ହୁଅନ୍ତୁ, ସେମାନଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆମ ରାଜ୍ୟରେ ଆଉ ମାନେ ଯଦି ନ୍ୟାସନାଲ ଆକ୍ଟରେ କିଛି ଚେଞ୍ଜ ହେଲା, ଓଭିୟସଲି ସମଗ୍ର ଦେଶରେ ତା ପାଇଁ ଆମେ ବହୁତ ଯତ୍ନବାନ ଅଛୁ। ଆମର କେବେ ବି MSP ପାଇଁ ଯେଉଁ ଫାଇଟ୍, ଯେଉଁ ଡିମାଣ୍ଡ, ସେଇଟା କେବେ ବି ବନ୍ଦ ହେବାର ନାହିଁ। ମୁଁ ଆପଣଙ୍କୁ କହୁଛି 2017ରୁ, ନାଇଁ ବିଳମ୍ବରେ ନୁହେଁ ଆଜ୍ଞା, 2017ରୁ ଆମେ ଡିମାଣ୍ଡ କରି ଚାଲିଛୁ, କଣ୍ଟିନ୍ୟୁଅସଲି ଡିମାଣ୍ଡ କରି ଚାଲିଛୁ।
ଯଦିଓ ବିଳମ୍ବରେ ହେଲା, ଯଦିଓ ବିଳମ୍ବରେ ହେଲା, ହଁ ହଁ, କିନ୍ତୁ କୃଷକମାନଙ୍କ ଆନ୍ଦୋଳନ ବେଳେ, କୃଷକମାନଙ୍କ ଆନ୍ଦୋଳନ ସମୟରେ ସେପରି କିଛି ପଦକ୍ଷେପ ବିଜୁ ଜନତା ଦଳ ପକ୍ଷରୁ ଦେଖିବାକୁ ମିଳୁନଥିଲା।
2019ରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦିଲ୍ଲୀରେ ଯାଇକରି ବି ସପୋର୍ଟ କରିକିରି ଆସିଥିଲେ। ନାଇଁ, 100% ମିଳିଛି। ଆପଣ, ମୁଁ ପୁରା ସେଇ କଥା କହିଲି, ଏଇଟା ତ ଏବେକାର ପ୍ରୋସେସ୍ ନୁହେଁ। ଆମେ 2017ରୁ ବହୁତ ଦୃଢ଼ ଭାବରେ କହି ଚାଲିଛୁ କେନ୍ଦ୍ର ସରକାରଙ୍କୁ ଯେ MSP ନିଶ୍ଚିତ ଭାବରେ ରହିବା ଦରକାର। MSP ଖାଲି ରହିବନି, ତାକୁ ସ୍ୱାମୀନାଥନ କମିଶନର ରେକମେଣ୍ଡେସନ ଅନୁସାରେ ଯେଉଁଟା ସେମାନେ କହିଛନ୍ତି ଯେ ତାଙ୍କର କୃଷି ଦ୍ରବ୍ୟକୁ ଉତ୍ପାଦନ କରିବା ପାଇଁ ତାଙ୍କର ଯେତିକି ଖର୍ଚ୍ଚ, ସେ ଖର୍ଚ୍ଚରୁ କମ୍ ସେ କମ୍ 50% ତା ଉପରେ ତାଙ୍କୁ ଲାଭ ମିଳିବା ଦରକାର। ଇଏ ବର୍ତ୍ତମାନ କ'ଣ ହେଇଛି, ଏଇ ଯେଉଁ ନୀତି ସେମାନେ ଆଣିଲେ, ତିନିଟା ଯାକ କୃଷି ବିଲ୍ ଆଣିଲେ, ଏଇଟା ବିନା କୌଣସି ଡିସ୍କସନରେ, ବିନା କୌଣସି ତର୍ଜମାରେ, ବିନା କୌଣସି ମାନେ ଯୁକ୍ତିରେ, କୌଣସି ସେକ୍ଟରକୁ କନଫିଡେନ୍ସକୁ ନ ନେଇ, ମାନେ ଏଗ୍ରିକଲଚର ଏକ୍ସପର୍ଟ ମାନଙ୍କର ଓପିନିଅନ ନ ନେଇକରି ଗୋଟେ କୋଭିଡ ଟାଇମ୍ରେ ମହାମାରୀ ସମୟରେ ଭୁସଭାସ କରିକିରି ତାକୁ ପାର୍ଲାମେଣ୍ଟରେ ପାସ୍ କରିଦିଆଗଲା, ଯୋଉଟାକି ମାନେ ଯିଏ ବି ତାକୁ ଦେଖିବ କୋଉ ଭଳିଆ ଭାବରେ ପାସ୍ କଲା, ସେ କେବେ ବି ତାକୁ ଗ୍ରହଣ କରିପାରିବନି ଯେ ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ହେବା ଉଚିତ ବୋଲି।
ଆପଣ ଭାବୁଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ଏଭଳି କିଛି ମନ୍ତବ୍ୟ ଦେଲା ପରେ ଯାହା ସାମ୍ନାକୁ ଆସିଛି ଗଣମାଧ୍ୟମ ଆଗରେ, ଭାବୁଛନ୍ତି ୟା ପରେ କେନ୍ଦ୍ର ସରକାର କିଛି ଭାବୁଛନ୍ତି ଆଉ ପରିବର୍ତ୍ତନ ଆଣିବେ, ତାଙ୍କ କଥା ଜଣାପଡୁଛି?
ମୋତେ ଯାହା ଲାଗୁଛି ନିଶ୍ଚିତ ଭାବରେ ତାଙ୍କୁ ଆଣିବା ପାଇଁ ପଡ଼ିବ।
ଓକେ,
ଏଇଟା ଗୋଟେ ଏଭଳିଆ ନୀତି ଆଣିଛନ୍ତି, ଆପଣ ଖାଲି କମ୍ପେୟାର କରିକି ଦେଖନ୍ତୁ, ଆପଣ ଇଭେନ୍ ବ୍ରିଟିଶ ଶାସନ ବେଳେ ବି କଣ୍ଟ୍ରାକ୍ଟ ଫାର୍ମିଂ ଥିଲା, ସେତେବେଳେ ବି ବ୍ରିଟିଶ ମାନେ ସେଇ କଣ୍ଟ୍ରାକ୍ଟ ଫାର୍ମିଂର ଆଇନକୁ ନେଇକିରି ବିହାରରେ ଚାଷୀମାନଙ୍କୁ ଜବରଦସ୍ତ କରେଇଥିଲେ ଯେ ତମେ ନୀଳ ଚାଷ କର ବୋଲି।
ହଁ ହଁ
ସେଇଥିରୁ ଆମର କୃଷକ ଆନ୍ଦୋଳନ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ଯେଉଁଥିରେ କି ମହାତ୍ମା ଗାନ୍ଧୀ ବି ଥିଲେ। ଆଉ ସେଇ ବିଜେପି ଯାହାର ଏତେ ବଡ଼ ପ୍ରତିମୂର୍ତ୍ତି କରିଛନ୍ତି ପୃଥିବୀରେ ସବୁଠୁ ବଡ଼, ସର୍ଦ୍ଦାର ପଟେଲ ବି ସେଇଥିରେ ଥିଲେ। ସର୍ଦ୍ଦାର ପଟେଲ ତ ସର୍ଦ୍ଦାର ଆଖ୍ୟାଟା ପାଇଲେ ସେଇ କୃଷି ଆନ୍ଦୋଳନ ଯୋଗୁଁ।
ହଁ,
ତେଣୁକରି ଯେତେବେଳେ ଗୋଟେ ଆମେ ଆଉ ଜଣଙ୍କ ରୁଲ ଅଣ୍ଡରରେ ଥିଲୁ, ସେତେବେଳେ ଯେମିତି ସେ ବାଧ୍ୟ ହେଇଥିଲେ, ଏ ତ ଗଣତାନ୍ତ୍ରିକ ପ୍ରୋସେସରେ ଏମାନେ 100% ବାଧ୍ୟ ହେବେ
ଆପଣ ଲାଗୁଛି ଚାପ ବଢିବ ଆହୁରି?
ନିଶ୍ଚିତ ଭାବରେ। ଏଇଟା ଆପଣ ଦେଖନ୍ତୁ, ଗୋଟେ କୃଷି ପ୍ରଧାନ ଦେଶରେ ଯୋଉଠି 80%ରୁ ଅଧିକା ଲୋକମାନେ କୃଷି ବା କୃଷି ଆଲାଏଡ ଫାର୍ମିଂ ବା ସେ ଜିନିଷକୁ କିଣା ବିକା ଉପରେ ନେଇକରି ଜୀବିକା ନିର୍ବାହ କରୁଛନ୍ତି, ଏଭଳିଆ ଗୋଟିଏ ଆଇନ ଆସିଲା ପରେ କ'ଣ ମାନେ ଆପଣଙ୍କର କେତେ ଗୁଡ଼ିଏ ଦିଗ ଅଛି ୟା ଦେହରେ।
ହଁ,
ୟା ଦେହରେ ତ କ୍ଷୁଦ୍ର ଚାଷୀ ଉପରେ କୌଣସି ଫୋକସ୍ ନାହିଁ।
ଯିବି, ସେ ଦିଗକୁ ଯିବି, କିନ୍ତୁ ତା ପୂର୍ବରୁ ପବିତ୍ର ଦାସ ମୋ ସହିତ ଅଛନ୍ତି, ବରିଷ୍ଠ ବିଜେପି ନେତା। ଶ୍ରୀଯୁକ୍ତ ଦାସ, ବାସ୍ତବରେ ଆପଣ ଭାବୁଛନ୍ତି ଯାହା କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଯାହା ଆଜି ଗଣମାଧ୍ୟମ ଆଗରେ ରଖିଛନ୍ତି, ସାମ୍ବାଦିକ ସମ୍ମିଳନୀ କରି ଯୋଉ କଥା କହିଛନ୍ତି, ଆପଣ ଭାବୁଛନ୍ତି ଆଉ ଆଇନରେ ପରିବର୍ତ୍ତନ ଆସିବ, କୃଷକମାନଙ୍କର କଥା ବୁଝିବେ?
କୃଷକମାନେ ଆଇନର ପରିବର୍ତ୍ତନ ସମ୍ବନ୍ଧୀୟ କଥା ନ କହି ଆଇନର ପ୍ରତ୍ୟାହାର କଥା କହୁଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତ୍ୟାହାର ହେବ ନାହିଁ ବୋଲି କହିଛନ୍ତି ଅତି ସ୍ପଷ୍ଟ ଭାବରେ।
ହଁ,
ପରିବର୍ତ୍ତନର କଥା ସେଠି ଉଠି ନାହିଁ। ଇଏ ଜିଦରେ ଅଛନ୍ତି ପ୍ରତ୍ୟାହାର। ଯେଉଁ କଥାକୁ ନେଇ ଆଜି ଚର୍ଚ୍ଚା ହେଇଛି, ଏଇ ଯେଉଁ କଥା ନେଇ
ସଂଶୋଧନ କଥା ମଧ୍ୟ କହିନାହାନ୍ତି, କହିଛନ୍ତି ଆମେ ଲିଖିତ ପ୍ରତିଶ୍ରୁତି ଦେବୁ।
ସଂଶୋଧନ ଶୁଣନ୍ତୁ, ସଂଶୋଧନ କ'ଣ ହବ? ଏମଏସପି କଥା କୁହାଯାଉଛି, ଏମଏସପି ଉଚ୍ଛେଦ ହେଇନାହିଁ ବା ହବାର ସମ୍ଭାବନା ହିଁ ନାହିଁ। ତେଣୁ ଏମଏସପି ଉପରେ ତ ଯୁକ୍ତି ଆସିବ କାହିଁକି? ଏମଏସପି ହେଉଛି ସର୍ବନିମ୍ନ ମାର୍କେଟ ପ୍ରାଇସଟା।
ହଁ
କିନ୍ତୁ ଆଜି ବି ଭାରତବର୍ଷରେ କିଛି କୃଷକ ଯେ ଏ କଥାକୁ ବା କୃଷକ ନେତା ଯେଉଁମାନେ ତ କୃଷକ ତ ନୁହନ୍ତି, କୃଷକ ନେତା ତଥାକଥିତ କୃଷକ ନେତା ଯେଉଁମାନେ କୃଷି ସମ୍ବନ୍ଧୀୟ ମାନେ ବ୍ୟବସ୍ଥାକୁ ହିଁ ବୁଝନ୍ତି ନାହିଁ, ସେ ତାକୁ ସର୍ବାଧିକ ମୂଲ୍ୟବୋଧ କହିକି କୃଷକଙ୍କ ମୁଣ୍ଡରେ ପୁରାଇଛନ୍ତି। ଯେଉଁ କଥାକୁ ଆଜି ଆପଣ କହୁଛନ୍ତି, ଆଜି ବିଜୁ ଜନତା ଦଳ ବିଧାନସଭାରେ କ୍ୟାବିନେଟ୍ ପାସ୍ କରିଦେଲା। ବିଜୁ ଜନତା ଦଳ ବା ଭରଦ୍ୱାଜ ଭାଇ ଭଲ କି ଜାଣିଛନ୍ତି ଅତି ସ୍ପଷ୍ଟ ଯେ ଗୋଟିଏ ରାଜ୍ୟର ବ୍ୟବସ୍ଥାରେ କୋଉଠି ପରିବର୍ତ୍ତନ ହୁଏ ନାହିଁ।
ହଁ,
ଯେତେବେଳେ ଏମଏସପି ପରିବର୍ତ୍ତନ ହୁଏ, ସେତେବେଳେ ସିଏସପି, ସିଏପି, ସିଏସିପି ଏବଂ ଏପିଏମସି, ଟିଡବ୍ଲ୍ୟୁ ଏବଂ ଏମାନଙ୍କର ଏବଂ ଆଭରେଜ ମାର୍କେଟ ଯେଉଁ ପ୍ରଡକ୍ସନ ଭ୍ୟାଲୁ ଉପରେ ଗୋଟେ ଏମଏସପିର ପରିବର୍ତ୍ତନ ସର୍ବଭାରତୀୟ ସ୍ତରରେ ହୁଏ। ତେଣୁ ଇଏ ଏକେ ଲେଖିଦେବେ, ଇଏ ତରବରିଆ ଭାବରେ ଇଏ ବ୍ୟସ୍ତ ହୋଇ ପଡ଼ିଛନ୍ତି, କୃଷକମାନଙ୍କ ସାଙ୍ଗରେ ରହିବେ କି ରହିବେ ନାହିଁ, ଇଏ ଗୋଟେ ଚର୍ଚ୍ଚାର କେନ୍ଦ୍ରରେ ତରବରିଆ ଭାବରେ ଗୋଟେ ବ୍ୟବସ୍ଥା କରିକି
ନାଇଁ, ମୁଁ ବାଧ୍ୟ ହେଉଛି
ଟିକେ, ହଁ
ଅତ୍ୟନ୍ତ
ଏଥିରେ ଇଣ୍ଟରଭିନ୍ କରିବା ପାଇଁ,
ଟିକେ, ହଁ
ଚତୁରତାର ସହିତ ଏ କଥାଟାକୁ ମୁଁ ଭରଦ୍ୱାଜ ଭାଇ, ଆପଣ
କ୍ଷମା କରିବେ, କ୍ଷମା କରିବେ, ମୁଁ
ଟିକେ,
ଭରଦ୍ୱାଜ
ବାଧ୍ୟ
ଟିକେ ଦାସ,
ଭାଇ, ନାଇଁ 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 ନାଇଁ, ମୁଁ କହିସାରିଲା ପରେ ଆପଣ କୁହନ୍ତୁ।
ହେଉଛି ଇଣ୍ଟରଭିନ୍ କରିବା ପାଇଁ। ଭୁଲ ତଥ୍ୟ ଦେଲେ ତ ସେଥିପାଇଁ ବାଧ୍ୟ ହେଉଛି।
ନାଇଁ ନାଇଁ, ଭୁଲ ନାଇଁ ନାଇଁ, ମୁଁ କହିସାରିଲେ ଆପଣ ଭୁଲ ତଥ୍ୟ ବୋଲି ଆପଣ ଚିହ୍ନଟ କରନ୍ତୁ, କିଛି ମନା ନାହିଁ। କିନ୍ତୁ ଇଏ ତରବରିଆ ଭାବରେ ଏକଥା କହିଲେ, ଭାରତବର୍ଷରେ 130 କୋଟି ଲୋକ ଅଛନ୍ତି। ଆଜି କେତେ ଆନ୍ଦୋଳନରେ କୋଉ କୋଉ ରାଜ୍ୟ ଭାଗ ନେଇଛି? ଯୋଉ ଯୋଉ ରାଜ୍ୟର କୃଷକଙ୍କର ଯୋଉ ମଧ୍ୟସ୍ଥି କରୁଥିବା ସଂଖ୍ୟା ଅଧିକ, ଯୋଉଠି କାଟିଣି ଛାଟିଣିର ବ୍ୟବସ୍ଥା ଅଧିକ ଥିଲା, ସେଇ ରାଜ୍ୟର ଲୋକମାନଙ୍କୁ ଆଜ୍ଞା ଭରଦ୍ୱାଜ ଭାଇ ଆପଣ ନାଇଁ
ଆପଣମାନେ ସେ ଯୋଉ କହନ୍ତିନି ବିଜେପି ଭାରତୀୟ ଜନତା ପାର୍ଟିର
ନା ନାଇଁ, ଦଲାଲ
ନାଇଁ ନାଇଁ, ମୁଁ
ହାତ ଆଉ
ଶୁଣନ୍ତୁ,
ଏକଥାଟା କହି ମୁଁ ଶେଷ ଭାଇ
ଦେଶବାସୀଙ୍କ ପଲ୍ସ ଉପରେ ନାହିଁ।
ଯୋଉ
ଶେଷ
ଆପଣମାନେ
ଦଲାଲ ରାଜର
ଶୁଣନ୍ତୁ, ନାଇଁ ନାଇଁ
ବୁଝି ବି
ସେମାନେ ତ ହଁ
ନାଇଁ, ମୁଁ ମୋଟେ
ପାରୁନାହାନ୍ତି ଯେ ବର୍ତ୍ତମାନ ପରିସ୍ଥିତି କୋଉ ଆଡ଼ିକି ଗଲାଣି।
ହଁ
ଶୁଣନ୍ତୁ ଆଜ୍ଞା, ମୋଟେ ନାଇଁ ନାଇଁ ଆପଣ ନାଇଁ ନାଇଁ, ମୁଁ ନାଇଁ ନାଇଁ, ମୁଁ ଆଜ୍ଞା ଆପଣ ଯୋଉମାନେ
ଆପଣ ଏମଏସପି କଥା କହୁଛନ୍ତି, କଣ୍ଟ୍ରାକ୍ଟ ଫାର୍ମିଂ କଥା କହୁଛନ୍ତି, ତା ଉପରେ ମୁଁ କେତେଟା ଜିନିଷ ସ୍ପଷ୍ଟ କରୁଛି ଶୁଣନ୍ତୁ। ଯଦି ଲେଖା ଲିଖିତ ଆକାରରେ କେବଳ ଦେଲେ, ଆଇନରେ ତାକୁ ଇନକ୍ଲୁଡ ନ କଲେ, କାଲି ସକାଳୁ ଗୋଟେ ସିଭିଲ ଫାଇଲ କିଏ ସୁ କରିବ କୋର୍ଟରେ, ଆଇନରେ ନାହିଁ, କେମିତି ସେ କୋଉ ବାଟରେ ସେ ଜଜ୍ ତାକୁ ନେଇକି ଯିବେ କହିଲେ? ଆପଣଙ୍କର ନିଶ୍ଚିତ ଭାବରେ ଏମଏସପିର ପ୍ରୋଟେକ୍ସନଟା ଆଇନ ଅନ୍ତର୍ଭୁକ୍ତ ହେବା ଦରକାର, ଖାଲି ଲିଖିତ ପ୍ରତିଶ୍ରୁତି ନୁହେଁ।
ଆଜ୍ଞା
ଯଦି ସେଇଟା ନ ରହିଲା, କେବଳ ଆଉ ଗୋଟିଏ ଜିନିଷ ଆପଣ ଦେଖନ୍ତୁ, ଆପଣଙ୍କର ଛୋଟ ଚାଷୀଟି, ଆପଣ ତ ଜାଣିଛନ୍ତି ଯେ ଦେଶର 70 ଭାଗ ଲୋକ ମାନେ ଚାଷୀ, ତା 74 ଭାଗ ଚାଷୀ ତାଙ୍କର ଜମି ହେଉଛି 5 ଏକରରୁ କମ୍। ତେଣୁକି ଏଗ୍ରିଗେସନ କରିକିରି ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରାଇବେ ବୋଲି ଭାବିଛନ୍ତି। ପୁଣି ସେଇ ଯେଉଁ ପୁଣି ବ୍ରିଟିଶ ରାଜରେ ଯେତେବେଳେ ମାନେ ଚାଷୀମାନଙ୍କୁ କୁହାହେଉଥିଲା ଯେ ତମେ ଅମୁକ ଚାଷ କରିବନି, ଆମେ ଯୋଉଟା ଚାହୁଁଛୁ ସେ ଚାଷ କରିବ।
ଆମେ ଯୋଉଟା କହିବୁ ସେ ଚାଷ କରିବ, କାହିଁକିନା ମେମୋରାଣ୍ଡମ୍ ଅଫ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛ, କଣ୍ଟ୍ରାକ୍ଟ ସାଇନ୍ କରିଛ।
କାରଣ ସବୁଠୁ ଗୋଟେ ବଡ଼ କଥା ହେଉଛି ସାର୍ଟିଫିକେଟ ଦିଆଯାଉଛି। ଭାଇ ଯୋଉ କହିଲେ ହରିୟାଣା
ଏଗ୍ରିଗେସନ
ଆଉ ତା
ପଞ୍ଜାବରେ ଦଲାଲ ବେଶୀ,
ଶୁଣନ୍ତୁ, ନାଇଁ,
ଦେହରେ
ଯୋଉଠି ଦଲାଲି ହୁଏ,
ଆପଣ ଆଗେ
ଟିକେ ଟିକେ
ଆପଣ ଯଦି ଏମଏସପି କୁ ନ
ଲଜ୍ଜାର କଥା। ଭିକେ ସିଂ ଠାରୁ ଆରମ୍ଭ କରି
ନାଇଁ, ଶୁଣନ୍ତୁ,
କରିବେ, ନିଶ୍ଚିତ ଭାବରେ ଚାଷୀ ସେଥିରେ ଆଫେକ୍ଟେଡ ହେବେ,
ମନୋହରଲାଲ ଠାରୁ ଆରମ୍ଭ କରି ମାନେ ଭାରି ସାର୍ଟିଫିକେଟ ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ
ସେ ଖଲିସ୍ତାନ ଲୋକ ଭିକେ ସିଂ କହୁଛନ୍ତି, ସେ ଚାଷୀ ଭଳିଆ ଦେଖାଯାଉନାହାନ୍ତି।
ନିଶ୍ଚିତ ଭାବରେ ଆଫେକ୍ଟେଡ ହେବେ ଆଉ ୟାର ବହୁତ ଖରାପ ପ୍ରଭାବ ପଡ଼ିବ। ଆଉ ଗୋଟେ
ଟିକେ, ହଁ
ଭରଦ୍ୱାଜ ଭାଇ,
ମନୋହରଲାଲ ଖଟ୍ଟର, ମାନେ
ଜିନିଷ ମନେ ରଖନ୍ତୁ,
ନାଇଁ, ଭରଦ୍ୱାଜ ଭାଇ, ଭାରତର ନାଇଁ, ଯଦି
ବହୁତ ଲଜ୍ଜାର କଥା। ମାନେ ଗୋଟେ
ଯୋଉ
ଆପଣ
ଆମେ ଶିଖ ରେଜିମେଣ୍ଟ ପାଇଁ ଗର୍ବିତ, ପଞ୍ଜାବ ଗର୍ବିତ, ତାଙ୍କୁ ଗାଳି ଦିଆହଉଛି, ଖଲିସ୍ତାନ କୁହାହଉଛି, ମାନେ ଆହୁରି ବିଶୃଙ୍ଖଳା ସ୍ଥିତି ସୃଷ୍ଟି କରିବା ଦେଶରେ।
ଦେଶର ଇକୋନୋମି ଡିପେଣ୍ଡ କରୁଛି ଏଗ୍ରିକଲଚର ଉପରେ, ଦେଶର ସବୁଠୁ ବଡ ଇକୋନୋମିକ ଇଣ୍ଡିକେଟର ହେଉଛି ଏଗ୍ରିକଲଚର, ସେ ଜାଗାରେ ଆପଣ କୃଷକମାନଙ୍କୁ ଭୟଭୀତ କରିବେ, କୃଷି ଆଜ ଏ ପ୍ରଫେସନକୁ ଭୟଭୀତ କରିବେ,
ସର୍ବ
ଭିକେ ସିଂ ସେ ଚାଷୀ ଭଳିଆ
ଆପଣ ଜାଣିଛନ୍ତି ତ ଇକୋନୋମି
ନାଇଁ,
ଦେଖାଯାଉନାହାନ୍ତି, କୋଉଠୁ ଆସିଛନ୍ତି ଚାଷୀ ଦେଖାଯାଉନାହାନ୍ତି।
ଉପରେ କଣ ପ୍ରଭାବ ପଡ଼ିବ ୟାର, ଟିକେ ଚିନ୍ତା କରିକି
ଭାଇ ପୁଣି କହିଲେଣି ତାଙ୍କ ପାଟିର ଭାଷା ଯେ
ଟିକେ, ହଁ,
କାମ କରନ୍ତୁ।
ଦଲାଲି ଯୋଉଠି ବେଶୀ ହୁଏ।
ଶେଷଦେବ ନନ୍ଦ।
ମୁଁ ମୋଟେ ଦଲାଲି କହିନି, ମଧ୍ୟସ୍ଥା କହିଛି।
ହଁ,
ଆପଣ ଦଲାଲି କହୁଛନ୍ତି, ସେ ଅଭ୍ୟସ୍ତରେ ଆପଣମାନେ ଅଛନ୍ତି।
ସେ ହେଲା ଆଉ ଆମେ ଆପଣ ଯେ ଦଲାଲ, ଆପଣ ତ ପାଟି ତ ସମୀର ମହାନ୍ତି କହୁଛନ୍ତି ଦଲାଲ ଶୁଣା ତ।
ଆମେ ନାଉ ଶେଷଦେବ ଭାଇ, ଆମେ ଏ କଥାଟାକୁ ନାଇଁ, ମୁଁ ଏ କଥାଟା କହୁଛି, ଆପଣଙ୍କର କାଟିଣି ଛାଟିଣି ବ୍ୟବସ୍ଥାରେ ପଞ୍ଜାବରେ କମ୍ ଥିଲା, ହରିୟାଣାରେ କମ୍ ଥିଲା, ମହାରାଷ୍ଟ୍ରରେ କମ୍ ଥିଲା।
ହଁ, ନା ସବୁଠୁ ଭଲ ଚାଷ କରେ ନାଇଁ।
ଆପଣ କହୁନାହାନ୍ତି, ଆପଣ କୃଷକ ଆନ୍ଦୋଳନ କରୁଛନ୍ତି।
ପଞ୍ଜାବ ହଉଛି ଏକମାତ୍ର ରାଜ୍ୟ ଯୋଉଠି ଖଣି ଖାଦାନରେ ଲୋକ ଚାଷକୁ ଆଧାର କରି ଚାଲିଛନ୍ତି।
ଶୁଣନ୍ତୁ ଶେଷଦେବ ଭାଇ, ଏ କଥାକୁ ଶୁଣନ୍ତୁ, ଏ କଥା ଶୁଣନ୍ତୁ ଆଜ୍ଞା।
ତେଣୁ ଯୋଉ ରାଜ୍ୟଟା ରେକର୍ଡ ହେଇ ଚାଷ କରୁଛି, ଆପଣ କହିବେ ଚାଷଟା କୋଉଠି ଏଷ୍ଟାବ୍ଲିଶ?
ଆପଣ ମାନେ ଗୋଟେ ଜିଦିରେ ଅଛନ୍ତି, କହିଲା ବେଳେ କହୁଥିଲେ ଗୋଟେ ଜିଦିରେ ଅଛନ୍ତି, ଭାରତ ବର୍ଷକୁ ନର୍କଗାମୀ କରିବାର ଚକ୍ରାନ୍ତରେ ଆପଣ ଅଛନ୍ତି।
ହଁ, ଆପଣ
ଆନ୍ତର୍ଜାତୀୟ ସ୍ତରରେ ମୋ ଦେଶରେ କୃଷକ ମାନଙ୍କର କଣ ହବ, ଚାଇନା କଣ କହିବ,
ହାସ୍ୟାସ୍ପଦ କଥା ଆଜ୍ଞା,
ତମେ
ପାକିସ୍ତାନ କଣ କହିବ,
ନିହାତି
କାଇଁ ଡାକି ଆଣୁଛ?
ଏ
ହାସ୍ୟାସ୍ପଦ କଥା ଆପଣ
ତମେ
ଅପେକ୍ଷା କରନ୍ତୁ, ଅପେକ୍ଷା କର ଶେଷଦେବ
କହିଲେ।
ଗୁଜୁରାଟର କେତେ ବିଦେଶୀ କମ୍ପାନୀ
ଭାଇ, ୟା ପଛରେ କିଏ ଅଛି ଧରା ପଡିବ।
କୃଷକମାନେ ଦେଶକୁ
ଆପଣ କଣ କହିବେ? ଆପଣ କଣ କହିବେ?
ଗୁଜୁରାଟରେ କେତେ ବିଦେଶୀ
ଅଧୋଗାମୀ କରିବେ,
ଶୁଣନ୍ତୁ,
କମ୍ପାନୀ ଆସି ଇନଭେଷ୍ଟ କରୁଛନ୍ତି, କେତେ
ଏକଥା ଆଜି ଭାରତୀୟ
ନାଇଁ, ମୋଟେ
ଜାଗା ନେଇଛନ୍ତି?
ଜନତା ପାର୍ଟି କହୁଛି, ଗଣମାଧ୍ୟମ ସାମ୍ନାରେ କହୁଛି।
କୃଷକ ଆନ୍ଦୋଳନ ଇଏ ନୁହଁ, ମୋଟେ କୃଷକ ଆନ୍ଦୋଳନ ନୁହଁ
ଟିକେ
ଆପଣ କି କଥା କହୁଛନ୍ତି, କି ହାସ୍ୟାସ୍ପଦ କଥା କହୁଛନ୍ତି?
ଶେଷଦେବ ଭାଇ, ଏ ମୋଟେ କୃଷକ ଆନ୍ଦୋଳନ ରୂପରେଖ ନୁହଁ।
ଆପଣ ଏଭଳିଆ ହାସ୍ୟାସ୍ପଦ ଆଇନ ଆଣିବେ, ତାକୁ ଜବରଦସ୍ତ ପାର୍ଲାମେଣ୍ଟରେ ପାସ୍ କରିକି ଆଣିବେ,
ଏ କଥା ଅତି ସ୍ପଷ୍ଟ ହବା ଦରକାର ଅଛି।
ହଁ,
ଜବରଦସ୍ତ ଶୁଣନ୍ତୁ ଭରଦ୍ୱାଜ ଭାଇ,
ଗଣତନ୍ତ୍ରର ହତ୍ୟା କରିକି ଆଣିବେ, ତାପରେ ଆପଣଙ୍କୁ
ଦେଶପ୍ରେମୀ ଲୋକ
ଆପଣଙ୍କ ଭଳିଆ ଲୋକ ଏ କଥା ମୋଟେ କହିବା କଥା ନୁହଁ।
ସଂଶୋଧନ କରିବାକୁ କୁହାହେଲେ ଆପଣ ଚାଷୀମାନଙ୍କୁ ଦିଲ୍ଲୀକୁ ଆସିବା ପାଇଁ ଅଟକେଇବେ।
ଜବରଦସ୍ତ କରାହେଇନି,
ସେମାନେ ତାଙ୍କର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଆସୁଛନ୍ତି।
ସିଏସପି ର ରେକମେଣ୍ଡେସନ କଥା ହେଇଛି, ଆମେ କରିନାହୁଁ, ଆମେ କରିନାହୁଁ ଆଜ୍ଞା।
Constitution of the nation
ଆମେ କଥାକୁ
ଟିକେ, ଗୋଟେ ପରେ
allows that.
ମନେ ରଖନ୍ତୁ, ଆମେ କାହିଁ ତରତର କରି କରିବୁ, ଆମେ କାହିଁ ତରତର କରି କରିବୁ?
ଆପଣ କିଏ ତାଙ୍କୁ ମନା କରିବା ପାଇଁ? ଯେତେବେଳେ ସେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛନ୍ତି, ଆପଣ ଜମା ଆପଣଙ୍କର କୌଣସି ପାୱାର ନାହିଁ ତାଙ୍କୁ ଦିଲ୍ଲୀ ଆସିବାକୁ ମନା କରିବା ପାଇଁ।
ମୋଟେ ମନା କରୁନାହୁଁ। ଶୁଣନ୍ତୁ ଆଜ୍ଞା, ଆରେ ବିଜୁ ଜନତା ଦଳ କୃଷକମାନଙ୍କୁ ରାସ୍ତା ମଡ଼େଇ ଦେଲା ନାହିଁ, ଏତେ ଦିନ ଧରି ଦିଲ୍ଲୀରେ ବସିଛନ୍ତି, ସସମ୍ମାନ କେନ୍ଦ୍ର ସରକାର କଥା ହଉଛି, ଆଉ ବିଜୁ ଜନତା ଦଳ କହିବାକୁ ନୈତିକତା ଅଛି?
ଆଉ ତାପରେ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଅଧିକା କଥା ଜମା କୁହନ୍ତୁନି। ବିଜୁ ଜନତା ଦଳ କୃଷକ ମାନଙ୍କ ପାଇଁ ଯେତିକି କାମ କରିଛି,
କହିବା ଆରମ୍ଭ କରନ୍ତୁ ଆଜ୍ଞା।
କୃଷି ପାଇଁ ଆଉ କୃଷକ ମାନଙ୍କ ପାଇଁ ଆନ୍ତର୍ଜାତିକ ସ୍ତରରେ ତାର ପ୍ରଶଂସା ହେଇଛି, ଆନ୍ତର୍ଜାତିକ ସ୍ତରରେ ତାର ପ୍ରଶଂସା ହେଇଛି।
ଆପଣ ବି ଏଇ ଶେଷଦେବ ଭାଇ ହେରିକାଙ୍କର ମନ ଅଛି, ରାସ୍ତାରେ ଚଲାଇ ଦେଇନାହାନ୍ତି, ପାଣି ମାଡ଼ କରାଇଛନ୍ତି, ରାସ୍ତା ବାଡ଼େଇ ବାଡ଼େଇ ଘରକୁ ପଠାଇଛନ୍ତି, ଆମେ ତ ସେ ପର୍ଯ୍ୟନ୍ତ ଯାଇନୁ।
ଆଜି ଆମର ପ୍ରଡକ୍ସନ 4.5% ଗ୍ରୋଥରେ ଅଛି, ନ୍ୟାସନାଲ ଆଭରେଜ ହେଉଛି 3.1%।
ଆପଣ କଣ କହିବେ? ଆପଣ ତରବର ହେଇକି କୃଷକ ମାନଙ୍କ ସାଙ୍ଗରେ ରହିବେ ବୋଲି ଉଦ୍ୟମ କରିକି ଏ କଥା
ଆପଣ କାହା ସହିତ କାହାକୁ କମ୍ପେୟାର କରୁଛନ୍ତି?
ଟିକେ, ଅମୟ ପାଣ୍ଡବ,
କହିଛନ୍ତି।
କମ୍ପେୟାର କରିବା ପୂର୍ବରୁ ଟିକେ ଆଗ ଡାଟା ପଢିକିରି ଆସନ୍ତୁ ଆଜ୍ଞା,
ମୋଟା ମୋଟା ଏ କଥା ନାହିଁ, ଆପଣଙ୍କର କହିବାର
ଟିକେ ଟିକେ,
ତାପରେ ଆମେ ତର୍କ ବିତର୍କ
ନୈତିକତା ନାହିଁ।
ଅମୟ ପାଣ୍ଡବ,
କରିବା।
ଯେଉଁମାନେ ଓଡ଼ିଶାର
ମାନେ ମତେ ଶୁଣନ୍ତୁ,
ଡାଟା ଟିକେ ପଢିକିରି ଆସନ୍ତୁ, ତାପରେ ଆମେ ତର୍କ ବିତର୍କ କରିବା ଆଜ୍ଞା।
କୃଷକଙ୍କୁ ରାସ୍ତାର ବାଡ଼େଇକି ବିଦା କରିଛନ୍ତି, ସିଏ କଣ କୃଷକ
ଜମା
ଲାଗେ ଯେ
କଥା କହିବେ?
ଜମା ଏଭଳିଆ ଅଯୌକ୍ତିକର ଯୁକ୍ତି କରନ୍ତୁ ନାହିଁ
ଆମେ କହୁନାହୁଁ ଆଜ୍ଞା,
ଶୁଣନ୍ତୁ,
ଗଣମାଧ୍ୟମ ସାମ୍ନାରେ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆଗେ ଶେଷଦେବ ଭାଇ ୟା
ଆପଣ ଶୁଣନ୍ତୁ, 16 ବର୍ଷ ଭିତରେ ଡବଲ କରାହେଇଛି ପ୍ରଡକ୍ସନ।
ବିଜେପି
କୁହନ୍ତୁ।
ଆମର
ସଂସଦରେ ଏତିକି ଆଲୋଚନା କରିବାର ସୁଯୋଗ ହେଲେ ଯାଇଥାନ୍ତା।
ଟିକେ ଭରତ ଭାଇ, ଟିକେ
ମୋଟା ଏ କଥା ନୁହେଁ ମୋଟେ
ପ୍ରତ୍ୟେକ ନୀତିରେ କୃଷି ଆଉ
ଟିକେ, ସୁଧୀର ମିଶ୍ର,
ଆଜ୍ଞା।
କୃଷକ ମାନଙ୍କ ପାଇଁ ପ୍ରୋଟେକ୍ସନ ବିଲ୍ଡ କରାଇକି
ପୁରା
ନାଇଁ,
ରଖାହେଇଛି।
ପ୍ରୋଟେକ୍ସନ ତ
ଶୁଣନ୍ତୁ,
ଅମୟ
ଆପଣ ସେ
ଦେଇଥିଲେ, ରାସ୍ତାରେ ବାଡ଼େଇ ବାଡ଼େଇ କୃଷକ
ପାଣ୍ଡବ,
ପ୍ରୋଟେକ୍ସନ କାଢିବା ଚକ୍କରରେ ଅଛନ୍ତି
ମାନଙ୍କୁ ମୋଟେ
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଗୋଟେ ଏତେ ନେତିବାଚକ ଦୃଷ୍ଟିଭଙ୍ଗୀରେ ଯଦି ଆପଣ ଗୋଟେ ଏଡ଼େ ବଡ଼ ଆନ୍ଦୋଳନକୁ ଦେଖିବେ, ତାହେଲେ ମୋତେ ଲାଗେ ଯେ ଆପଣ ଗୋଟେ ପ୍ରିଜୁଡିସାଇଜ ମାଇଣ୍ଡରେ ଅଛନ୍ତି ଯେ ଆମେ ଆମର ଯେଉଁମାନଙ୍କ ପାଇଁ ଆମେ ଓବ୍ଲାଇଜ କୃତଜ୍ଞ, ସେମାନଙ୍କ ପାଇଁ ଆମେ ଯାହା we can go to any extent.
ଓକେ, ଅମୟ ପାଣ୍ଡବ। ହୁଁ ହୁଁ
ଚାଷୀମାନଙ୍କ ପାଇଁ ଯଦି ଶୁଣନ୍ତୁ, କାହିଁକି ଚାଷୀମାନେ ଆକୁ ରିଜେକ୍ଟ କଲେ, କାହିଁକି ଚାଷୀମାନେ ସରକାରଙ୍କୁ ବିଶ୍ୱାସ କରୁନାହାନ୍ତି? ଡିମନିଟାଇଜେସନ ବେଳେ ପ୍ରଧାନମନ୍ତ୍ରୀ କହିଲେ ଯଦି 50 ଦିନରୁ ଅଧିକା ପରେ କିଏ ଭୋଗିବ, କଷ୍ଟ ହେବ, ମୋତେ ରାସ୍ତା କଡ଼ ବତି ଖୁଣ୍ଟରେ ଝୁଲେଇ ଦେବ। କ'ଣ ସମସ୍ୟା ହେଲା ଦେଶବାସୀ ଜାଣିଛନ୍ତି। ଏବଂ ସରକାରଙ୍କର ପ୍ରତିଟି ପଦକ୍ଷେପ, ଯେଉଁ ସୋ କଲ୍ଡ ତଥାକଥିତ ଐତିହାସିକ ପଦକ୍ଷେପ ସବୁ ନିଅନ୍ତି, ସେ ତାର ଫଳ କ'ଣ ହୁଏ ଆମେ ସମସ୍ତେ ଜାଣିଛୁ।
ଭାଇ। ତା ସହିତ ବି ଅମିୟ ବାବୁ, ତା ସହିତ ବି ଯେତେବେଳେ ନରେନ୍ଦ୍ର ମୋଦି ଆସିଲେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଇକରି, ମାନ୍ୟବର ପ୍ରଧାନମନ୍ତ୍ରୀ ହେଇକରି ଦେଶର, ସେ କହିଥିଲେ ଯେ ମାସକ ଭିତରେ ସ୍ୱାମୀନାଥନ କମିଶନର ରେକମେଣ୍ଡେସନକୁ ମୁଁ ଇମ୍ପ୍ଲିମେଣ୍ଟ କରିବି।
ବ୍ୟବସାୟୀମାନଙ୍କର କ'ଣ ହେଲା ଏକ୍ଜାକ୍ଟଲି? ନାଇଁ,
ସେଇ ଏକା ଜିନିଷ ଆମେ ଆଜି ତାଙ୍କୁ ପଚାରିବା ପାଇଁ ଚାହୁଁଛୁ, କେନ୍ଦ୍ର ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ ଆମର ଯାହା ଡିମାଣ୍ଡ ଅଛି, ଯୋଉ ମାନେ ସ୍ୱାମୀନାଥନ କମିଶନର ରେକମେଣ୍ଡେସନ ଅଛି, ତାଠୁ ଅଧିକା ଆମେ କହିନୁ। ତମେ ଯାହା କହିଥିଲ ଯେ ଆମେ ଇମ୍ପ୍ଲିମେଣ୍ଟ କରିବୁ, ମାସକ ଭିତରେ କରିବୁ, ସେଇ ଏକା ଜିନିଷ ଉପରେ ଆମେ ଡିମାଣ୍ଡ କରୁଛୁ ଯେ ତମେ ତାକୁ ଇମ୍ପ୍ଲିମେଣ୍ଟେସନ କର, ଏମଏସପି କୁ ଆଇନର ଅନ୍ତର୍ଭୁକ୍ତ କର, ଆଉ ଯେତିକି ଚାଷୀ ତାଙ୍କର ପ୍ରଡକ୍ସନରେ ଖର୍ଚ୍ଚ କରୁଛନ୍ତି ତାଠୁ କମ ସେ କମ 50% ଅଧିକାରେ ସେମାନେ ଯଦି ବିକିବେ, ତାହେଲେ ଭାଇ ଇକୋନୋମି ବି ଠିକ ରହିବ, ଚାଷ ବି ଠିକ ରହିବ, ଚାଷୀ ବି ଠିକ ରହିବେ।
ହୁଁ ଓକେ, ସୁଧୀର ପବିତ୍ର ଦାସ, ହଁ ହଁ, ଟିକେ ଟିକେ, ପବିତ୍ର ଦାସ, ଆପଣ ଯୋଉ ତିନୋଟି ଆଇନ ଆଣିଲେ, ତିନୋଟି ଆଇନ ଆଣିଲେ,
ଭରଦ୍ୱାଜ ଭାଇ, ମୁଁ କାହିଁ କହିଛି ଭରଦ୍ୱାଜ ଭାଇ ଯୋଉ ସ୍ୱାମୀନାଥ, ମାନେ ଭରଦ୍ୱାଜ ଭାଇ, ମୁଁ ସ୍ୱାମୀନାଥ ଭରଦ୍ୱାଜ
ଆପଣ ନିଜେ କହିଥିଲେ ପରା, ଆପଣ ନିଜେ କହିଥିଲେ ପରା ଆମେ ସ୍ୱାମୀନାଥନ କମିଶନକୁ ଇମ୍ପ୍ଲିମେଣ୍ଟ କରିବୁ ବୋଲି। ଆପଣ ନିଜେ କେମିତି ତାର ପଛକୁ ପଳେଇଲେ?
ମୋଟେ ଆମେ
ଆପଣ ଯାହାଙ୍କର ମୂର୍ତ୍ତି କରିଛନ୍ତି କିଛି ଶିଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ
ଆପଣ
ଟିକେ
ପଟେଲଙ୍କଠୁ କିଛି ଶିଖନ୍ତୁ।
ଭରଦ୍ୱାଜ ଭାଇ,
ସେ ସେଇ ଚାଷୀ ଆନ୍ଦୋଳନରେ ସର୍ଦ୍ଦାରର ଆଖ୍ୟା ପାଇଥିଲେ।
ସ୍ୱାମୀନାଥନ କମିଟି ଆଜ୍ଞା, ସ୍ୱାମୀନାଥନ, ଭରଦ୍ୱାଜ ଭାଇ, ସ୍ୱାମୀନାଥନ ଏବେ ବଞ୍ଚିଛନ୍ତି ନା?
ସେଇ ଚାଷୀ ଆନ୍ଦୋଳନରେ ତାଙ୍କର ପ୍ରତିମୂର୍ତ୍ତି ଆପଣ ସ୍ଥାପନ କରିଛନ୍ତି। ତାଙ୍କଠୁ ଶିଖନ୍ତୁ, ଚାଷୀମାନଙ୍କ ପାଇଁ କଣ କରାଯାଏ ତାକୁ ଶିଖନ୍ତୁ।
ତାଙ୍କ କମିଟି ତିଆରି ହେଇଥିଲା, ସ୍ୱାମୀନାଥନ ବଞ୍ଚିଛନ୍ତି ନା?
ଆଉ ଯୋଉ ଜିନିଷ ବ୍ରିଟିଶ ସରକାର କରୁଥିଲେ, ବର୍ତ୍ତମାନ ଆପଣ ସେଇ ଜିନିଷ କରୁଛନ୍ତି।
ସ୍ୱାମୀନାଥନ କହିଲେ ଯେ ଯଦି କେହି ମୋ ଆଇନକି ବେଶୀ
ତେଣୁକରି ତାଙ୍କଠୁ ଶିଖନ୍ତୁ।
ଟିକେ
କାର୍ଯ୍ୟକାରୀ କରିଛି,
ଆପଣଙ୍କର ନିଜର
ଶ୍ରୀ ଭରତ ମିଶ୍ର ଟିକେ।
ନରେନ୍ଦ୍ର ମୋଦି କରିଛନ୍ତି।
ପାର୍ଟି,
ହଁ, ପବିତ୍ର ଦାସ,
ଆଜ୍ଞା, ସ୍ୱାମୀନାଥନ,
ଆପଣଙ୍କର ସେଇ ଗୁଜୁରାଟର ପୁଅ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାହା ଚାଷୀମାନଙ୍କ ପାଇଁ କରିଛନ୍ତି, ଆଜି ଆପଣ ସେୟା କରିକି ଦେଖାନ୍ତୁ। ସମଗ୍ର ଦେଶ ଆପଣଙ୍କ ସହିତ ବି ଠିଆ ହେବ, ଚାଷୀ ବି ଆପଣଙ୍କ ସହିତ ଠିଆ ହେବ,
ମୁଁ
ପବିତ୍ର ଦାସ ଟିକେ
ନହେଲେ ନୁହଁ।
ଧନ୍ୟବାଦ ଦେବି।
ଟିକେ ଟିକେ, ହଁ
ନାଇଁ, ମୁଁ ଟିକେ ଖାଲି ଆପଣଙ୍କ କଥା ସୁଧାଂଶୁ ଭାଇ ମୁଣ୍ଡ ପୁରଉଛି ଯେ ସ୍ୱାମୀନାଥନଙ୍କ କମିଟି ଉପରେ ଯୋଉ ଭରଦ୍ୱାଜ ଭାଇ କହୁଛନ୍ତି, ସ୍ୱାମୀନାଥନ କମିଟି ଯାହା ପାସ୍ କରିଥିଲା ସେ କଥାରେ ତ କଂଗ୍ରେସ କହିବାର ନୈତିକ ଅଧିକାର ନଥିଲା, କାହିଁକି ତାଙ୍କ ପିରିୟଡ଼ରେ କରିଥିଲେ।
ରେକମେଣ୍ଡ କରିଥିଲା। ଆପଣ ପରା କହିଥିଲେ ଇମ୍ପ୍ଲିମେଣ୍ଟ କରିବେ ବୋଲି, କରୁନାହାନ୍ତି।
ଆମେ କରିଛୁ କି ନାହିଁ ଆପଣ ଶୁଣନ୍ତୁ, ଆମେ କରିଛୁ କି ନାହିଁ, କୋଉଠି କଲୁ କଣ?
କୋଉଠି କଲେ ଆଜ୍ଞା? ସ୍ୱାମୀନାଥନ କମିଶନର ରେକମେଣ୍ଡେସନ ଇମ୍ପ୍ଲିମେଣ୍ଟ ହେଲା କି?
ଆମେ ସ୍ୱାମୀନାଥନ ପୁରାପୁରି ଇମ୍ପ୍ଲିମେଣ୍ଟେସନ ଯେତିକି
ଯଦି ହେଲା, ତାହେଲେ ପ୍ରଡକ୍ସନ କଷ୍ଟ 50% ଆଜି ତାରିଖରେ ଏମଏସପି ମାଧ୍ୟମରେ 23ଟି କୃଷିଜାତ ଦ୍ରବ୍ୟ ଉପରେ ଦେଶର ଚାଷୀମାନେ ପାଉଛନ୍ତି କି?
ଆଜ୍ଞା, ସେଇଟା ଇଏ ଦେଶରେ କିଛି ଲୋକ ଥାଆନ୍ତି, ଥୋକାଏ ଲୋକକୁ ସନ୍ତୁଷ୍ଟ କରିବା ପାଇଁ ଆଉ ଥୋକାଏ ଲୋକକୁ ମାରନ୍ତି।
ଯଦି ନ ପାଉଛନ୍ତି, ଆପଣ ମିଛ କଥା ଆସିକିରି କୁହନ୍ତୁନି। ଆପଣ ମିଛ କଥା ଆସିକିରି ଗଣମାଧ୍ୟମରେ କୁହନ୍ତୁନି, ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରନ୍ତୁନି।
ସ୍ୱାମୀନାଥନ କମିଟି କହିଛି ଯେ କୃଷକ ମାନଙ୍କର ବ୍ୟବସ୍ଥା ଦ୍ୱିଗୁଣିତ କରିବା ପାଇଁ, କିନ୍ତୁ ମନେ ରଖିବା ଦରକାର ଭରଦ୍ୱାଜ ଭାଇ, ଆପଣ ହୋଇପାରେ,
ଶୀତ କାକରରେ ଚାଷୀ ଆଜି ଆନ୍ଦୋଳନ କରୁଛି, ଶୀତ କାକରରେ ଆଜି ଚାଷୀ ଆନ୍ଦୋଳନ କରୁଛି। ଟିକେ ସହାନୁଭୂତି
ଟିକେ ଭରତ ମିଶ୍ର
ଆପଣଙ୍କ ମନା ନାହିଁ, ଆପଣ ସେମିତି ଶୁଣନ୍ତୁ।
ଦେଖାନ୍ତୁ ତାଙ୍କୁ, ଟିକେ ସହାନୁଭୂତି
ଟିକେ, ଅମେ
ମୁଁ
ଦେଖାନ୍ତୁ।
ମ୍ୟାଡାମ, ଅମେ ମ୍ୟାଡାମ ଟିକେ
ମନେ ସ୍ୱାମୀନାଥନ
ଦେଖନ୍ତୁ,
ଟିକେ,
କମିଟି
ମୁଁ
ହଁ
ଆଧାରରେ
ଆକ୍ଚୁଆଲି ନାଇଁ ନାଇଁ
ହଁ
ଡବଲ ଟିଓକୁ ନେଇକି ସ୍ୱାମୀନାଥନ ଗୋଟେ ଯୋଉ ଏମଏସପି ଧାର୍ଯ୍ୟ ହୁଏ,
ଶୁଣନ୍ତୁ,
ହଁ,
ଡବଲ ଟିଆ ରିପୋର୍ଟଟା କୁହେ। ଡବଲ ଟିଆ କଣ ରିପୋର୍ଟ କରେ ନା ସର୍ବନିମ୍ନ ଖାଉଟି
ଆପଣ ବା କହିଲେ ଆନ୍ତର୍ଜାତୀୟ ଲୋକ ମୁଣ୍ଡ ପୁରେଇ, ଡବଲ
ଆପଣଙ୍କର
କୁହନ୍ତୁ।
ଟିଓ କଥାରେ ପୁଣି ଆପଣ ଫସିଲେ।
ଡବଲ ଟିଆ ମାନେ
gross
ଆପଣ ଡବଲ ଟିଓ କିଏ?
ନାଇଁ,
Who is
weighted cost of
ମୁଁ ଆନ୍ଦୋଳନ
double TO? ଆପଣ
production ଆଜ୍ଞା,
ଉପରେ ବସିଗଲେ,
ପା ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରାକ୍ଟ,
ଆପଣ
ଆନ୍ଦୋଳନ ଉପରେ
ଆଉ
ପୁଣି ଭୁଲ
ନୁହଁ,
ବେପାର
କହିଲେ, ତଥ୍ୟ ଭୁଲ
ମୋ ଦେଶର
କରିବ, ମାନେ ଆନ୍ଦୋଳନ ବେପାରରେ
ଅଛି।
ମୋ
ବସିବ,
ଶୁଣନ୍ତୁ, ନାଇଁ
ବେପାର ଡବଲ
ବିଲ ବାଡ଼ିରେ ଦେବ।
ଶୁଣନ୍ତୁ,
ଶୁଣନ୍ତୁ,
ଏଗ୍ରିଗେଟେଡ
ଆପଣ
ମତେ
ୱେଟେଡ
ଡବଲ ଟିଓ
ଲାଗେ
ଶୁଣନ୍ତୁ, ଶୁଣନ୍ତୁ,
ପ୍ରଡକ୍ସନ କଷ୍ଟ
ଯଦି ଚାଷୀ ଭାଗ୍ୟ ତାକୁ
ଯେ ଆଜି
ଆନ୍ଦୋଳନ
ଆପଣ ଭୁଲ କଥା
ଆମେ ଯେତିକି
ଡବଲ ଟିଓ ଫାଇଦା ଆଜ୍ଞା।
କହିଲେ।
ଆଲୋଚନା କରୁଛେ,
ଟିକେ ଟିକେ ଶୁଭୁନି
ଚାଇନା
ଆଜି
ଆପଣ କହୁଛନ୍ତି ଆନ୍ଦୋଳନରେ
କହିବ, ରୁଷ
ଟିକେ,
ଶୁଣନ୍ତୁ,
ଏ କଥା ହବ ଆଜ୍ଞା, ହୁଏନି ଶେଷଧର ଭାଇ,
ଆନ୍ତର୍ଜାତିକ ମୁଣ୍ଡ ପୁରେଇବନି ଡବଲ ଟିଓର।
ଟିକେ ଟିକେ ଟିକେ, ହଁ ଅମେ ମ୍ୟାଡାମ,
ଏମିତି ହୁଏନି, ଏମିତି ହୁଏନି।
ଆଜି ଶୁଣନ୍ତୁ, ଆଜି ବିଭିନ୍ନ ଗଣମାଧ୍ୟମରେ ବା ସାମ୍ବାଦିକ ସମ୍ମିଳନୀ କରିକିରି ବିଜେପିର ନେତାମାନେ, ମନ୍ତ୍ରୀମାନେ ଯେତିକି ଗଳଦ୍ଗମ ଉଦ୍ୟମ କରୁଛନ୍ତି ତାଙ୍କ କଥା ଥୋଇବା ପାଇଁ, ସଂସଦକୁ ତ ଆଲାଉ କରିଦେଇଥାନ୍ତେ ଆଜ୍ଞା, ଏଇଭଳିଆ ଡିସ୍କସନ୍ ହେଇଥାନ୍ତା, ଆପଣ ବୁଝେଇ ପାରିଥାନ୍ତେ।
ଅମେ ମ୍ୟାଡାମ, ହଁ
ଆମେ ଯେଉଁମାନେ ଅବୁଝା ଅଛୁ ବୋଲି କହୁଛନ୍ତି ବୁଝେଇ ପାରିଥାନ୍ତେ।
ଭ୍ରମିତ କରୁଛୁ,
ଭ୍ରମିତ କରୁଛୁ, ଆପଣଙ୍କ କେବଳ ଦୁଇଟା ଟର୍ମ ୟୁଜ୍ କରୁଛନ୍ତି, ଦେଖିବେ ସବୁବେଳେ ଭ୍ରମିତ ନହେଲେ ଭଡ଼ାଟିଆ।
ଦଲାଲ ଭ୍ରମିତ।
ଆଉ ସମସ୍ତେ ଭଡ଼ାଟିଆ। ଦେଖନ୍ତୁ, ଇଏ ଆଙ୍କର ପରସେପସନ୍ ଏତେ ନେଗେଟିଭ। ଆନ୍ଦୋଳନକାରୀ କିଏ? ତାଙ୍କ ପୋଷାକରୁ ଚିହ୍ନ। ଏମାନଙ୍କ ଆଖିରେ ରହିଛି ଦଳିତ ଲୋକଟେ ଛିଣ୍ଡା ପିଣ୍ଡା ପିନ୍ଧିଥିବ, ଚାଷୀଟିଏ ସେ ଜୀବନ ଯାକ ସଢୁଥିବ। ଏମାନେ ଚାଷୀର ଉନ୍ନତିଟା ସହିପାରୁନାହାନ୍ତି, ମାନେ ବିୟଣ୍ଡ ଇମାଜିନେସନ୍। ସେ ଗୋଟେ ଭଲ ଫୋନ୍ ଦେଲେ ବି ଆଙ୍କ ଦେହରେ ଯାଉନି। ଏତେ ଗୋଟେ ନୈରାଶ୍ୟଜନକ, ଏତେ ଯଦି ନେଗେଟିଭ ଆଟିଚ୍ୟୁଡ ମାନସିକତା ଦ୍ୱାରା ସଂକ୍ରମିତ ଏମାନେ। ଏମାନେ ସବୁବେଳେ ଗୋଟେ ଯୋଉ ମେନ୍ କଥା, ମୂଳ ମୁଦ୍ଦାଟାକୁ ଡାଇଭର୍ଟ କରିବା। ମତେ କୁହନ୍ତୁ, ଏ ସମୁଦାୟ ପ୍ରକରଣରେ ଆପଣ ଯଦି କହିଥାନ୍ତେ ଯେ ଆମର ଦ୍ୱାର ଉନ୍ମୁକ୍ତ ଅଛି, ଏବେ ବି ପଥ ସମସ୍ତ ବିକଳ୍ପ ଖୋଲା ଅଛି, ଆମେ ଚାଷୀଙ୍କ ପାଇଁ କମିଟେଡ, ଆଲୋଚନା ମଧ୍ୟରେ ସବୁ ସମାଧାନର ଯଦି ଆଲୋଚନା ମାଧ୍ୟମରେ ତମେ କହୁଛ ଯେ ଆମେ ପାକିସ୍ତାନ ସହିତ ଆଲୋଚନା ସମ୍ଭବ, ଚାଇନା ସହିତ ସମ୍ଭବ, ଏ ଦେଶର ଚାଷୀମାନଙ୍କ ସହିତ ଆଲୋଚନା ସମ୍ଭବ ବୋଲି ଆପଣ କହିପାରୁନାହାନ୍ତି। ଆପଣ ଏତେ ଜିଦି ଯୋଉ ଦେଖାଉଛନ୍ତି, ଆପଣ ଦେଖନ୍ତୁ, ମୋ ପାଖରେ କାଗଜ ଅଛି ଯେ ଇଏ ବିଲ୍ ପାସ୍ ହେବାର ନୀତିରେ ପରିଣତ ହେବା ପୂର୍ବରୁ ହରିୟାଣାରେ ଆମ୍ବାନୀର, ଆଦାନୀର ବଡ଼ ବଡ଼ ରେଳ ଲାଇନ୍ ତିଆରି ହେଇଗଲା, ଶହ ଶହ ଏକରରେ ତାଙ୍କର ଷ୍ଟୋରେଜ ପାଇଁ ଗୋଡାଉନ ତିଆରି କରାଗଲା। ଇଏ ଆଜ୍ଞା ଡିଜାଇନଟା ଆଗରୁ ସବୁ ତିଆରି ହେଇଛି। ଏମାନେ ମତେ ତ ଲାଗେ ଯେ ଚାଷୀ କୂଳକୁ ମୁଁ ତ ସଜେସନ ଦେଇଥାନ୍ତି ଯଦି ମୋର ସିଧାସଳଖ ସମ୍ପର୍କ ଥାନ୍ତା ଯେ ଆଦାନୀ ଆଉ ଆମ୍ବାନୀର ଏଜେଣ୍ଟ ମାନଙ୍କ ସାଙ୍ଗରେ କାହିଁ ଆପଣମାନେ ଆଲୋଚନା କରୁଛନ୍ତି, ଡାଇରେକ୍ଟ ବରଂ ଆଦାନୀ ଆମ୍ବାନୀ ମାନଙ୍କ ସାଙ୍ଗେ କଥା ହୁଅନ୍ତୁ। ଏ ସରକାର ଆଦାନୀ ଆମ୍ବାନୀର ଏଜେଣ୍ଟ, ୟାଙ୍କଠୁ କୌଣସି ଆଶା କରିବା ନିର୍ବୋଧତା, ବୃଥା।
ଟିକେ ଅଟକେ। ହଁ, ସେ ଚାଷୀ ଆନ୍ଦୋଳନ ଲାଗି ରହିଥିବା ବେଳେ ଭାରତ ବନ୍ଦ ପରେ ଯେଉଁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାର ତାକୁ ମଧ୍ୟ ଅଗ୍ରାହ୍ୟ କରିଦେଇଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଚାଷୀମାନେ ମଧ୍ୟ ଚେତାବନୀ ଦେଇଥିଲେ କେନ୍ଦ୍ର ସରକାରଙ୍କୁ କି ଡିସେମ୍ବର 14ରେ ଦେଶବ୍ୟାପୀ ଆନ୍ଦୋଳନ କରିବେ। କିନ୍ତୁ ଏହାରି ଭିତରେ କେନ୍ଦ୍ର କୃଷି ମନ୍ତ୍ରୀ ଯେଉଁ କେତୋଟି କଥା ଗଣମାଧ୍ୟମ ଆଗରେ ରଖିଛନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ, ସେ ଜଣାପଡ଼ୁଛି କେନ୍ଦ୍ର ସରକାର କୌଣସି ବି କ୍ଷେତ୍ରରେ ଆଇନରେ ସଂଶୋଧନ ବା ଆଇନ ଉଚ୍ଛେଦ କରିବା ନାହାନ୍ତି, କେବଳ ଗୋଟିଏ କଥା କହିଛନ୍ତି ଆମେ ଏମଏସପି ନେଇକି ଲିଖିତ ପ୍ରତିଶ୍ରୁତି ଦେବୁ। ମୁଁ ଯିବାକୁ ଚାହିଁବି ପବିତ୍ର ଦାସଙ୍କ ପାଖକୁ, ଆପଣଙ୍କ ପାଖକୁ। ଯଦି ଦେଖିବା ଯେଉଁ କଥା କହୁଛନ୍ତି ଆପଣ ଲିଖିତ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେବେ କହୁଛନ୍ତି, କିନ୍ତୁ ବାସ୍ତବରେ ଯେଉଁ ସ୍ୱାମୀନାଥନ କମିଟି କଥା ବାରମ୍ବାର ଚାଷୀମାନେ ଉଠାଉଛନ୍ତି ତାକୁ ଲାଗୁ କରାଯାଉ, ଯେଉଁ ତିନୋଟି ବିଲ୍କୁ ପାରିତ କରାଗଲା ସେ ସମୟରେ ସ୍ୱାମୀନାଥନ କମିଟି କଥା କୋଉଠି ଉଠାଗଲା ନାହିଁ। ଯଦିଓ ମ୍ୟାନିଫେଷ୍ଟୋ ଥିଲା ବା ଆପଣ କହୁଥିଲେ, ଯାହା ବିଜୁ ଜନତା ଦଳର ମୁଖପାତ୍ର ଯାହା କହୁଛନ୍ତି କି ଆସିବାର ମାସେ ଭିତରେ କରିବେ ବୋଲି କହିଥିଲେ, କିନ୍ତୁ ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲାନି, ଯଦିଓ ବିଲ୍ ତିନୋଟି ପାରିତ କରି ଦିଆଗଲା।
ଆମେ ସ୍ୱାମୀନାଥନ କମିଟିକୁ ଯଥେଷ୍ଟ ସମ୍ମାନ ଦେଇଛୁ।
ଆଜି ବି ସ୍ୱାମୀନାଥନ କମିଟିର ନିର୍ମାତା ସ୍ୱାମୀନାଥନ ଜି ବଞ୍ଚିଛନ୍ତି, ସେ ବି ତାଙ୍କ ଏଇରେ କହିଛନ୍ତି ଯେ ଯଦି ମୋର କମିଟିକୁ କେହି ସୁପାରିଶ କରିଥିବା କମିଟିର ଆଧାରକୁ ଯଦି କିଏ ବେଶୀ କାର୍ଯ୍ୟକାରୀ କରିଛି, ତାହେଲେ ମୋଦି ସରକାର ହିଁ କରିଛି। ଇଏ ସ୍ୱାମୀନାଥନ କମିଟିଙ୍କର ଆଧାରରେ ଯେ ସ୍ୱାମୀନାଥନ ଲେଖିଥିବା କଥାରେ ଯେଉଁ MSP କଥା ନେଇକି ଆଜି ବିଜୁ ଜନତା ଦଳ ପ୍ରାଣ ଛଟି ବାଡ଼େଇ ଛଡ଼େଇ ହେଉଛି, ତ ବିଜୁ ଜନତା ଦଳ ଭଲ କିନି ବା ସମସ୍ତେ କନଫର୍ମ ଯେ ଗୋଟିଏ ରାଜ୍ୟର ଆଧାରରେ କେଉଁଠି MSP ବଢ଼େ ନାହିଁ। ତେଣୁ MSP ବଢ଼ିବା ପାଇଁ ଗୋଟେ ଆଧାର ଅଛି। ତେଣୁ ସେ ଦୃଷ୍ଟିକୋଣରୁ ନ୍ୟାସନାଲ
ଆଜ୍ଞା, ଗୋଟିଏ ରାଜ୍ୟ ନୁହେଁ, ସବୁ ରାଜ୍ୟର କୃଷକ ଯାଇକି ଦିଲ୍ଲୀରେ ଠିଆ ହେଲେଣି।
ମୋଟେ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଏ କଥାକୁ ନେଇକି ଆମେ MSP କଥା କହୁଛୁ, ଆମେ ବି ଆପଣଙ୍କ ସାଙ୍ଗରେ ଏକମତ, ଦିଲ୍ଲୀରେ ଛିଡ଼ା ହେଇଛନ୍ତି।
ଗୋଟିଏ ରାଜ୍ୟର ଆଧାର କଣ କହୁଛନ୍ତି?
ଆମେ 1868 ଟଙ୍କା 69 ଟଙ୍କା ବର୍ତ୍ତମାନ MSP ହେଇଛି। ବିଜୁ ଜନତା ଦଳ ଛାତିରେ ହାତ ମାରି କହିବ ଯେ ଗୋଟିଏ ମଣ୍ଡିରେ 1868 ଟଙ୍କା ଦେଇ ଚାଷୀ ଗୋଟେ ଚାଷୀକି ଚିହ୍ନଟ କରିଦେଇ ପାରିବ ଯେ ଧାନକୁ ପଇସା ଦେଇଛି। ଆମେ ତ ପଇସା ଡିପୋଜିଟ୍ କରୁଛୁ, କ'ଣ ପ୍ରୋବ୍ଲେମ୍ ଅଛି? କାଗଜ କାହିଁ କିଣୁଛ? ଟୋକନ କାହିଁ ବିକୁଛ?
ମାନେ ଅଭ୍ୟାସଗତ ଭାବରେ ମିଛ କହିବା ଭାରତୀୟ ଜନତା ପାର୍ଟି
ଯାହାର ଜମି ନାହିଁ ତାକୁ କାହିଁ ଟୋକନ ଦଉଛ? ନାଇଁ, ଅଭ୍ୟାସ ନା ଆପଣ। ହଁ,
ଟିକେ ବରଦ ମିଶ୍ର, ଟିକେ
ର ଗୋଟେ ଟ୍ରେଟ୍
ଏଇଟା ନିରାଟ ସତ୍ୟ।
ସେ ବିଷୟରେ
ହେଇଗଲାଣି,
ନାଇଁ,
ଶେଷଦେବ ନନ୍ଦ, ଶେଷଦେବ ନନ୍ଦ, ଟିକେ ପବିତ୍ର ଦାସ,
ଅଭ୍ୟାସଗତ ଭାବରେ ମିଛ କହିବା।
ନିଶ୍ଚିତ
ଟିକେ ଶେଷଦେବ
ନା,
ଭାବରେ ଭରତ ଭାଇ
ନନ୍ଦ କହିପାରିବେ।
ଶୁଣନ୍ତୁ, ପ୍ରଥମରୁ ଯୋଉ କୁହାଗଲା ସ୍ୱାମୀନାଥନ କହୁଛନ୍ତି, ସ୍ୱାମୀନାଥନ ଲୋକ ଯେଟା ଆଇନ ଲୋକ ବଞ୍ଚିଛି, ସେ କ'ଣ କହୁଛି, କୁଆଡ଼େ ପଳେଇଲା ଅଲଗା କଥା ନୁହଁ।
ଆପଣ
ହଁ
ସୁପ୍ରିମକୋର୍ଟ ତାଙ୍କୁ ଗାଳି କଲା। ତେଣୁ ସୁପ୍ରିମକୋର୍ଟରେ ଚାଷୀମାନେ ଯାଚିକା ଦାଖଲ କରି କହିଲେ ଯେ ବିଜେପି ଦଳ ଏହା କହିଥିଲା କଲେନି, ସୁପ୍ରିମକୋର୍ଟ ତାଙ୍କୁ ତାଗିଦା କଲେ।
ହଁ
ସେତେବେଳେ ବିଜେପି ତରଫରୁ ଅତ୍ୟନ୍ତ ଲଜ୍ଜାହୀନ ଗୋଟେ କଥା କୁହାହେଲା, କହିଲେ ନିର୍ବାଚନରେ ଏମିତି ନିର୍ବାଚନରେ ଅନେକ ମିଥ୍ୟା ପ୍ରତିଶ୍ରୁତି ଦିଆଯାଏ, ଇଏ ତ ମଧ୍ୟରୁ ଗୋଟିଏ ଥିଲା। ଏବଂ ସୁପ୍ରିମକୋର୍ଟ ଭର୍ତ୍ସନା କଲେ, ସୁପ୍ରିମକୋର୍ଟ କହିଲେ ନିର୍ବାଚନ ପ୍ରତିଶ୍ରୁତି କାଗଜ ଟୁକୁଡ଼ା ନୁହେଁ।
ଏ କଥା ପୂର୍ଣ୍ଣ ଭୁଲ ଅଛି। ଶେଷଦେବ ଭାଇ, ଆପଣମାନେ ସାମାଜିକ କାମ କଲାବେଳେ ଏତେ ପଲିଟିକାଲି ମିଛ କଥା କୁହନ୍ତୁନି, ଏକଦମ ପୁରା ମିଛ, ପୁରା ଅସତ୍ୟ।
ସୋ ନାଇଁ ନାଇଁ ନା ନା, ମୁଁ ଏଇଟା ଘର କଥା ନୁହେଁ ଆଜ୍ଞା।
କୋଉଠି ବି ନାଇଁ, ଏମିତି ଶୁଣା କଥା କୁହନ୍ତୁନି, ଭୂତ ଆସୁଛି ବୋଲି ଏକଥା କୁହନ୍ତି।
ସୁପ୍ରିମକୋର୍ଟ ଗାଳି କଲେ, କହିଲେ ନିର୍ବାଚନ ପ୍ରତିଶ୍ରୁତି କାଗଜ ଟୁକୁଡ଼ା ନୁହେଁ। ନାଇଁ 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 ଆଜ୍ଞା, ଆମର ବିଜେପି ବିଜେଡି ଏଜେଣ୍ଡାରେ ନାହାନ୍ତି, ଆମର ବିଜେପି ଶତ୍ରୁ ନୁହଁ।
ମୋଟେ ଏମିତି ଭାରତୀୟ ଜନତା ପାର୍ଟି କେବେ ଏମିତିଆ ପ୍ରତିଶ୍ରୁତି ଦିଏନି କି କୁହେ ନାହିଁ।
ଆମର ଚାଷୀର କାର୍ଯ୍ୟ ପରିସର ଭିତରେ ଯିଏ ଚାଷୀର କ୍ଷତି କରିବ, ଯିଏ ଚାଷୀର ବିଜୟ, ଆମେ ତା ବିରୁଦ୍ଧରେ ଲଢ଼େଇ କରିବୁ, ବେସାଲି ସଂଗ୍ରାମ।
ପୁରା ଏକଦମ ମୋଟେ ଶେଷଦେବ ଭାଇ, ଆପଣ ନିଜ ନିଜ ଷ୍ଟାଚୁର ରଖି କଥା ହୁଅନ୍ତୁ। ଏମିତି ସୁପ୍ରିମକୋର୍ଟକୁ ଦେଲା ଲେଖା ଆପଣ ଯୋଉ କଥା କହୁଛନ୍ତି, ବହୁତ ବହୁତ ମିଛ କଥା କହୁଛନ୍ତି।
ଆମର ଏଜେଣ୍ଡା ନାହିଁ। ବିଜେପି ସୁପ୍ରିମକୋର୍ଟ ଏଟା ଖୋଳା କଥା ନା ସୁପ୍ରିମକୋର୍ଟ ଗାଳି କରିଛି, ଡକୁମେଣ୍ଟ ଖବରକାଗଜ ଫ୍ରଣ୍ଟ ପେଜ ବାହାରିଛି, ମିଛ କଥା ଆପଣ ପଢୁନାହାନ୍ତି କାଗଜ ଏଟା
କୋଉଠି ଏ ଡକୁମେଣ୍ଟ ମିଛ କଥା? ବିଜେପି କହିଲା ଯେ ଆମେ ନିର୍ବାଚନ ଏମିତି ଅନେକ ମୋଟେ ଏକଥା ଲେଖା ଏମିତି କେହି ଲେଖନ୍ତୁ ନାଇଁ।
ଏଇଟା ଲେଖିଦେଲେ, ଲିଖିତ ହେଲା, ବିଜେପି ଲିଖିତ ଦେଲା ନିର୍ବାଚନରେ ଅନେକ ପ୍ରତିଶ୍ରୁତି ଦିଆଯାଏ, ଏ ପ୍ରତିଶ୍ରୁତି
ସୁପ୍ରିମକୋର୍ଟକୁ ଜଣେ ଲେଖିବ ଏକଥା, ଗୋଟେ ଚାଷୀ ସଂଗଠନ କହୁଛି ସୁପ୍ରିମକୋର୍ଟକୁ ଲେଖିବ ଯେ ଏମିତି ମିଛ, ମୋଟେ ଏ ଶବ୍ଦକୁ ବ୍ୟବହାର କରନ୍ତୁ
ଲିଖି ସୁପ୍ରିମକୋର୍ଟ ଭର୍ତ୍ସନା କଲା, କହିଲା ନିର୍ବାଚନ ପ୍ରତିଶ୍ରୁତି କାଗଜ ଟୁକୁଡ଼ା ନୁହେଁ, ଭର୍ତ୍ସନା କଲେ ସୁପ୍ରିମକୋର୍ଟ।
ନାଇଁ।
ଆପଣ ବୁଝୁନାହାନ୍ତି, ଆପଣ କହିବା ପାଇଁ କହିଛନ୍ତି।
ମୁଁ
ଜି ବରଦ ମିଶ୍ର, ଯୋଉ କଥା କୁହାଯାଉଛି ବା MSP କୁ ସେମାନେ ଚାହିଁଥିଲେ ଲାଗୁ କରିପାରିଥାନ୍ତେ, ଯଦିଓ କଥା ଆପଣ କହୁଥିଲେ ମାସେ ପରେ ହେଇପାରିଥାନ୍ତା, ଏବଂ ତିନୋଟି ବିଲ୍ ପାରିତ କରିଦେଲେ ମଧ୍ୟ MSP କଥାକୁ ସେତିକି ପ୍ରାଧାନ୍ୟ ଦିଆଗଲା ନାହିଁ, ଯୋଉଟାକୁ ନେଇକି ରାଜ୍ୟ ସରକାର ମଧ୍ୟ ଦାବି କରୁଛନ୍ତି ଏବଂ ଚାଷୀମାନେ ମଧ୍ୟ ସେଇ କଥା କହୁଛନ୍ତି।
ଆପଣ ଦେଖନ୍ତୁ, ଗୋଟେ ଦେଶର କିଛିଟା ଇକୋନୋମିକ ଇଣ୍ଡିକେଟର ଥାଏ।
ହଁ
ଇକୋନୋମିକ ଇଣ୍ଡିକେଟର କାହାକୁ କୁହାଯାଏ ନା ଯୋଉ ଯୋଉ ମାନେ ମେନ୍ ମେନ୍ ଏରିଆ ବା ଇଣ୍ଡଷ୍ଟ୍ରିଆଲ ଭର୍ଟିକାଲ ଯୋଉ କହନ୍ତି, ଯୋଉଟା କି ଦେଶର ଇକୋନୋମି ଆଉ ଜିଡିପି କୁ ସପୋର୍ଟ ଦିଏ। ସୋ ତା ଭିତରୁ କୃଷି ମାନେ ଏଗ୍ରିକଲଚର ହେଉଛି ଆମ ରାଜ୍ୟର ସବୁ ମାନେ ଆମ ଦେଶର ସବୁଠୁ ବଡ଼ ଇକୋନୋମିକ ଇଣ୍ଡିକେଟର।
ହଁ
ତେଣୁକରି ସିଏ ପରିସର ଭିତରେ ଦେଶର କ'ଣ କରିବା ଉଚିତ କେନ୍ଦ୍ର ସରକାରଙ୍କର? କୃଷି, କୃଷିଜାତ ଦ୍ରବ୍ୟ, କୃଷକ, ସେଠି ମାନେ ଛୋଟ ଚାଷୀ, ବଡ଼ ଚାଷୀ, ଚାଷ ମାନେ ସେ ଇଣ୍ଡଷ୍ଟ୍ରିରେ କାମ କରିବାର ପ୍ରତ୍ୟେକ ଲୋକକୁ ପ୍ରୋତ୍ସାହନ ଦେବା କଥା, ସୋ that ତମର ଦେଶର ଇକୋନୋମିଟା ଠିକଠାକ ହେଇକି ରହିବ।
ହଁ
କିନ୍ତୁ ବର୍ତ୍ତମାନ ଆମକୁ କ'ଣ ଦେଖାଯାଉଛି ଯେ ଗୋଟେ କୃଷକମାନଙ୍କୁ ଭୟଭୀତ କରାଯାଉଛି। ସେମାନେ ଯଦି ଗୋଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ଦିଲ୍ଲୀ ଆସୁଛନ୍ତି, ତାଙ୍କୁ ଯୋଉ ଭଳିଆ ଭାବରେ ଡରେଇକିରି ଅଟକେଇକି ରଖାଯାଉଛି, ସେଇଟା ସମ୍ବିଧାନ ପ୍ରଣୀତ ନୁହଁ। ଦ୍ୱିତୀୟ କଥା ହେଉଛି ଯେ ତମେ ନିଜେ କମିଟମେଣ୍ଟ ଦେଇଥିଲ ଯେ MSP କୁ ସ୍ୱାମୀନାଥନ କମିଶନର ରେକମେଣ୍ଡେସନ ଅନୁସାରେ ଆଡଜଷ୍ଟ କରିବ ସରକାରକୁ ଆସିବାର ଗୋଟିଏ ମାସ ଭିତରେ। ସେଇଟାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। 2017ରେ ଆମେ ଲେଖିଲୁ, ପୁଣି ମନେ ପକେଇଲୁ, 2018ରେ ମନେ ପକେଇଲୁ, 2019ରେ ମନେ ପକେଇଲୁ, ଏବେ ପୁଣି ମାନେ କ୍ୟାବିନେଟ୍ରେ ସଂକଳ୍ପ ନେଇକରି ତାକୁ ବି ପଠେଇଲୁ। ଗୋଟେ ପଏଣ୍ଟ ଆସିବ ଯୋଉ ପଏଣ୍ଟରେ କି ସେମାନେ ବାଧ୍ୟ ହେବେ MSP କୁ ଆଡଜଷ୍ଟ କରିବା ପାଇଁ, ନହେଲେ ଖାଲି ଦେଶର ଚାଷୀ ନୁହନ୍ତି, ଦେଶର ଅର୍ଥନୈତିକ ଅବସ୍ଥା ପୁରା ଭୁଷୁଡ଼ି ପଡ଼ିବ। ଏଇଟାକୁ ସେମାନେ ଅତି ଭଲ ଭାବରେ ବୁଝିବା ଦରକାର। ଆଉ ଗୋଟିଏ ଜିନିଷ ମୁଁ କହୁଛି, ଦେଶର ଇକୋନୋମିକୁ ମାନେ ଭାରତୀୟ ଜନତା ପାର୍ଟିର ସରକାର ଦେଶର ଇକୋନୋମି ବିଷୟରେ ଠିକରେ ସେମାନେ ନା ମ୍ୟାନେଜ କରୁଛନ୍ତି ନା ଇକୋନୋମିକୁ ବୁଝିଛନ୍ତି ସେମାନେ।
କଂଗ୍ରେସ ସରକାର ସମୟ ମଧ୍ୟ ହଁ
ନହେଲେ ସେ ଗୋଟେ ଜିନିଷ ଚିନ୍ତା କରିଥାନ୍ତେ ଯେ ଡିମନିଟାଇଜେସନ କଲାବେଳକୁ ସବୁଠୁ ଅଧିକା କ୍ଷତିଗ୍ରସ୍ତ କିଏ ହେଲେ ନା କୃଷି ଶ୍ରମିକମାନେ। ସେମାନେ ଦିନ ମଜୁରିଆ, ସେମାନେ ସକାଳୁ କାମ କଲେ, ସନ୍ଧ୍ୟାବେଳକୁ ତାଙ୍କୁ କ୍ୟାସ୍ରେ ପଇସା ମିଳୁଥିଲା। ମୋଦି କହିଲେ କ'ଣ ନା ଡିଜିଟାଲ ଇଣ୍ଡିଆ, ପେଟିଏମ୍ରେ ପଇସା ଆସିବ, ଚାଇନା କମ୍ପାନୀ। ସେ ପେଟିଏମ୍ କ'ଣ ଭାଇ ଆମର ଚାଷୀ ଶ୍ରମିକମାନେ ଜାଣିନାହାନ୍ତି।
ଡିମନିଟାଇଜେସନ କରିଦେଲେ, ସମସ୍ତଙ୍କର ଅଣ୍ଟା ଭାଙ୍ଗିଗଲା। ବର୍ତ୍ତମାନ ତାପରେ ତିନିଟା ପୁଣି ନୂଆ ବିଲ୍ ନେଇକି ପଳେଇ ଆସିଲେ, ସେ ତ ପୁଣି ଆଉ ଥରେ ଅଣ୍ଟା ଭାଙ୍ଗିବା ପ୍ଲାନ୍। ୟା ଭିତରେ ହେଇଛି କ'ଣ କିନ୍ତୁ ଯେ ଗୌତମ ଆଦାନୀ, ଯିଏକି ଫୁଡ କର୍ପୋରେସନ ଅଫ ଇଣ୍ଡିଆର ସବୁଠୁ ବଡ଼ ଷ୍ଟୋରେଜ ପାର୍ଟନର, ଆଉ ମୁକେଶ ଅମ୍ବାନୀ, ଯିଏକି ତାଙ୍କର ଜିଓ ମାର୍ଟ ଖୋଲିବାକୁ ଯାଉଛନ୍ତି, ଆଉ ଯେମିତି ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ମାନେ ପ୍ରୋସେସ୍ ଅଛି, ଯେମିତି ମାନେ ଟାଟା କମ୍ପାନୀ ଟାଇଟାନ ଘଣ୍ଟା ଆଣିଲା ବେଳକୁ ଏତେ ଶସ୍ତାରେ ବିକିଲା ଯେ HMT ଆଉ ଆଲୱିନ୍ କମ୍ପାନୀ ବନ୍ଦ ହେଇଗଲେ। ସେମିତି ରିଲାଏନ୍ସ କମ୍ପାନୀ ଯେତେବେଳେ ଜିଓକୁ ନେଇକରି ଆସିଲା, ସେମାନେ ଏମିତି ମାଗଣା କରିକି ତାକୁ ବିକିଲେ ଯେମିତିକି ଏୟାରଟେଲ୍ ଖତମ ହେଇଯାଉ, ଭୋଡାଫୋନ୍ ଖତମ ହେଇଯାଉ, BSNL ଖତମ ହେଇଯାଉ, ସମସ୍ତେ ଖତମ ହେଇଯାଆନ୍ତୁ। ସେଇ ଏକା ଭଳିଆ ମାନେ ସେମାନେ ପ୍ଲାନ୍ କରିବେ। ପ୍ରଥମେ ବର୍ଷେ 2 ବର୍ଷ ଟିକେ ଅଧିକା ପଇସା ଦେଇଦେବେ, ଯେତେବେଳେ ମଣ୍ଡି ଫଣ୍ଡି ସବୁ ବନ୍ଦ ବାନ୍ଧ ହେଇଯିବ, MSP ବି ତ ନାହିଁ, ଲିଖିତ ଆକାରରେ ଅଛି, ତାକୁ କୋର୍ଟରେ ଚ୍ୟାଲେଞ୍ଜ କରିହେବନି, ଆଇନ ଅନ୍ତର୍ଭୁକ୍ତ ନୁହେଁ, ତାପରେ 2-3 ବର୍ଷ ପରେ ପୁଣି ପଇସା କମେଇଦେବେ। ତେଣୁକରି ଏସବୁ ଜିନିଷକୁ ନେଇକରି ଆମେ ଅତ୍ୟନ୍ତ ଚିନ୍ତିତ।
ଅମିୟ ପାଣ୍ଡବ, ମୁଁ ସେଇ ପଏଣ୍ଟ ଯିବି। ଯଦି ମଣ୍ଡି ଚାହିଁଲେ ରାଜ୍ୟ ସରକାର ରଖି ଖୋଲି ପାରିବେ କି? ଯଦି ଯୋଉ କଥା ଆଶଙ୍କା କରୁଛନ୍ତି ଭରଦ୍ୱାଜ ମିଶ୍ର କି ଅଧିକ ରେଟ୍ରେ ବଡ଼ ବଡ଼ କମ୍ପାନୀ ମାନେ ପ୍ରଥମେ କିଣିଦେବେ ଏବଂ ଯେତେବେଳେ ତାପରେ ମଣ୍ଡି ବନ୍ଦ ହେଇଯିବ ତାପରେ ସେମାନେ ରେଟ୍ ଖସେଇ ଦେବେ, ରାଜ୍ୟ ସରକାର ମାନେ ଚାହିଁଲେ ମଧ୍ୟ ମଣ୍ଡି ରଖିପାରିବେ ନା ରଖିପାରିବେନି, ନା ସେ ସମୟରେ କେନ୍ଦ୍ର ସରକାର ସାଙ୍ଗେ ତାଙ୍କର କିଛି ଏପଟ ସେପଟ ହେଇପାରେ?
ଦେଖନ୍ତୁ, ତାର ଗୋଟେ ଏକ୍ଜାମ୍ପଲ ଅଛି, ଆମେ ଏତେ ସ୍ପେକୁଲେସନ ଭିତରକୁ ଯିବା ଦରକାର ନାହିଁ।
ହଁ,
ଆର ଗୋଟେ ଏକ୍ଜାମ୍ପଲ ଅଛି ଯେ ବିହାର ଯେତେବେଳେ MSP କଥା ଏସବୁ ଉଠେଇକରି ଗୋଟେ ଏକ୍ସପେରିମେଣ୍ଟ କଲେ,
ନାଇଁ, ରାଜ୍ୟ ସରକାର ମାନେ ଚାହିଁଲେ ମଣ୍ଡି ଖୋଲି ରଖିପାରିବେ କି
ମଡେଲଟା
ନାଇଁ, ମୁଁ
ନାହିଁ?
କହୁଛି, ମଡେଲ
କହୁଛି, ମୁଁ ସେଇ କଥାଟା କହୁଛି ଶୁଣନ୍ତୁ।
ହଁ,
ବିହାରରେ ଯେତେବେଳେ ଆମେ ଗୋଟେ ଏଟା ଦେଖିଲେ, ଆପଣ ଜାଣିଛନ୍ତି ଯେ ସବୁଠାରୁ ଭଲନେରେବୁଲ କମ୍ୟୁନିଟି ଭିତରେ, ବିପଦ ସଂକୁଳ କମ୍ୟୁନିଟି ଭିତରେ ଚାଷୀମାନେ ଆସିଗଲେ। କୌଣସି ତାଙ୍କର ଗୋଟିଏ ମଣ୍ଡି ଫଣ୍ଡି ଏଭ୍ରିଥିଙ୍ଗ is over, କିଛି ନାହିଁ ଆଜ୍ଞା। ସେମାନେ ବର୍ତ୍ତମାନ ବାଧ୍ୟ ହେଲେ। ଏ ଯୋଉ ବିହାର ଆପଣ ମାଇଗ୍ରାଣ୍ଟ ଲେବର ମାନଙ୍କୁ ଦେଖିଲେ, କିଏ ସେମାନେ? ଲାୟନ ପୋର୍ସନ ସେ ଭିତରୁ ହଉଛନ୍ତି ଯେଉଁମାନେ ଏକଦା ଚାଷବାସରେ ଥିଲେ, ଚାଷୀ କ୍ଷେତ୍ରରୁ ସେମାନଙ୍କୁ ପୁରା ନିପାତ କରିଦିଆଗଲା। ସେମାନେ ବାଧ୍ୟ ହେଲେ ମାଇଗ୍ରାଣ୍ଟ ଲେବର ଚାରିଆଡ଼େ ଖଟିଲେ। ଆପଣ ଦେଖିଛନ୍ତି ତା ପରର ଚିତ୍ର ବର୍ଣ୍ଣନା ଅନାବଶ୍ୟକ। ତେଣୁ ମୂଳ ଯୋଉ ଜିନିଷଟା ଅଛି, ଯୋଉ ଜିନିଷ ଗୋଟେ ସୁରକ୍ଷା କବଚ, ଏଇଟା କେବଳ MSP ଗୋଟେ କେବଳ ୱାର୍ଡ ନୁହେଁ ଆଜ୍ଞା, ଆପଣ ତାକୁ ଟର୍ମିନୋଲୋଜିରେ କେତେ କ'ଣ ବୁଝେଇ ଦେଇପାରିବେ, କିନ୍ତୁ ଇଏ ଯୋଉ ସର୍ବନିମ୍ନ ସୁରକ୍ଷା, ଯୋଉ ଗୋଟେ ତାକୁ ବର୍ଷା ହେଲା ବେଳେ ଯେମିତି ଗୋଟେ ବର୍ଷାତିଟେ ଘୋଡ଼େଇ ଦିଆଯାଏ, ଆକୁ ଯୋଉ ମିନିମମ୍ ଗୋଟେ ସୁରକ୍ଷା ଜିନିଷଟେ ଯୋଗାଇ, ମିନିମମ୍ ସପୋର୍ଟ ପ୍ରାଇସ୍ ତ ସର୍ବନିମ୍ନ ସହାୟକ ମୂଲ୍ୟ, ଗୋଟେ ସର୍ବନିମ୍ନ ସହାୟକର ଜିନିଷଟାକୁ ଚଞ୍ଚକତାର ଚଞ୍ଚୁରେ ତମେ ଝାମ୍ପି ନେବାକୁ ବସିଛ।
ଚାଷୀକୁ ମିଳୁଥିଲା। ହଁ ହଁ,
ଏବଂ ଏ ଯୋଉ ଆମେ ଯୋଉ ଭଲଚର ମାନେ ଦେଖୁଛନ୍ତି, ମୁଁ କହୁଛି ନା, ଏଗ୍ରିକଲଚର is hour culture ଆଜ୍ଞା। ଏ କଲଚରକୁ ଯୋଉ ଭଲଚର ମାନଙ୍କ ହାତରେ ଛାଡ଼ି ଦଉଛନ୍ତି, ଏ କେବଳ କୃଷିର ବଜାରୀକରଣ ହଉନି, କୃଷି ଆମ ଦେଶର ସଂସ୍କୃତି, ସଂସ୍କୃତିରେ ମଧ୍ୟ ବଜାରୀକରଣ କରିକିରି ପୁରା ଗୋଟେ ଧ୍ୱଂସ ସ୍ତୂପ ଭାରତବର୍ଷକୁ ତିଆରି କରିବାକୁ ଚାହୁଁଛନ୍ତି। ଆଉ ତାପରେ ବି ତମେ କହିବ ଯେ ଏମାନେ ଚାଷୀ ନୁହନ୍ତି, ଏମାନେ ଭଡ଼ାରେ ଆସୁଛନ୍ତି। ଆଜ୍ଞା, ଆଠାରୁ ମତେ କହନ୍ତି, ହିନ୍ଦୀରେ କହନ୍ତି ଶର୍ମ କରୋ ୟାର, ଶର୍ମ କରୋ।
ଶ୍ରୀ ଭରଦ୍ୱାଜ ମିଶ୍ର, ହଁ,
ଗୋଟେ ମତେ ଲାଗେ ଯେ ଗୋଟେ ଲଜ୍ଜାର ସଂଜ୍ଞା ବି ଆପଣ ବୁଝିବାକୁ ଅସମର୍ଥ।
ଯୋଉଟା କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ କହିଛନ୍ତି କି କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ଚାଷୀର କୌଣସି ଅସୁବିଧା ହେବ ନାହିଁ। ଆଜି ମଧ୍ୟ ଦୃଢ଼ ଭାବେ ସେ କହିଛନ୍ତି କିଛି ହେଲେ ସିଧାସଳଖ ସେ କୋର୍ଟକୁ ଯାଇପାରିବେ।
ନାଇଁ, କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀ କ୍ଷତିଗ୍ରସ୍ତ ହବନି ଯଦି ସେ ଆଇନଟା ସେତିକି ଟାଣ ଥିବ।
ହଁ
ଆଇନର ତ ଦାନ୍ତ ନାହିଁ। ସେଇ କଥା ଆମେ କହୁଛୁ ଯେ ଗୋଟେ ସିଲେକ୍ଟ କମିଟିକୁ ପଠାଯାଉ, ଗୋଟେ ଷ୍ଟାଣ୍ଡିଂ କମିଟିକୁ ପଠାଯାଉ, ୟା ଉପରେ ଆଲୋଚନା ହଉ, ଆମେ ସେ ଆଇନଟାକୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ଆଉ ସେ କମିଟି ରେକମେଣ୍ଡେସନ ଦବ ଯେ କୋଉ ଜାଗାରେ ଇଏ ଆଇନର ଅପବ୍ୟବହାର ହେଇପାରିବ କଣ୍ଟ୍ରାକ୍ଟ ଫାର୍ମିଂ ମାଧ୍ୟମରେ, କୋଉ ଲୁଫୋଲକୁ ୟୁଜ୍ କରିକିରି କର୍ପୋରେଟ ମାନେ ନିଜର ଲାଭ ବଢ଼େଇବେ, ଚାଷୀମାନଙ୍କର ଲାଭ କମେଇ ପାରିବେ, ତା ଉପରେ ଗୋଟେ ପ୍ରପର ତର୍ଜମା ହେଇକିରି ତାପରେ ଆଇନ ଆସୁ।
ହଁ,
କିନ୍ତୁ ଆଇନ ଏମିତି ଅଣାଯାଏନି ତମେ ପାର୍ଲାମେଣ୍ଟରେ ପକେଇଦବ, କହିବ ଆଚ୍ଛା ହାତ ଉଠେଇଲ, କିଏ କିଏ ହାତ ଉଠଉଛ, ହଁ ହେଇଗଲା।
ପବିତ୍ର ଦାସ ଯୋଉଟା କହୁଛନ୍ତି ଚାହିଁଲେ ସିଲେକ୍ଟ କମିଟିକୁ ଦିଆଯାଇ ପାରିଥାନ୍ତା, କଣ୍ଟ୍ରାକ୍ଟ ଫାର୍ମିଂକୁ ନେଇ ମଧ୍ୟ ଗୋଟେ ସମସ୍ୟା ସମ୍ମୁଖୀନ ହେବାକୁ ଯାଉଛନ୍ତି ଚାଷୀମାନେ।
କିଛି ସମସ୍ୟା ନାହିଁ। ଗୋଟେ ଆତଙ୍କ ତିଆରି କରିବା ପାଇଁ ଏମାନେ ଆତଙ୍କିତ ହେଉଛନ୍ତି। ଯେଉଁ କଥା ଭରଦ୍ୱାଜ ଭାଇ ଏ କଥା କହୁଛନ୍ତି, ସିଏ ବି ଭଲକିନି ବୁଝିଛନ୍ତି ବିଷୟଟା କ'ଣ। ତ କଣ୍ଟ୍ରାକ୍ଟ ଫାର୍ମିଂର ବିଷୟରେ ସିଏ ବ୍ରିଟିଶରଙ୍କ କଥା ଦେଖୁଛନ୍ତି। ଭାରତ ବର୍ଷର ଲୋକ କୁ କଣ୍ଟ୍ରାକ୍ଟ ଫାର୍ମିଂରେ ଦେବା ପାଇଁ ତାଙ୍କର ଆଉ କାହା ଉପରେ ବିଶ୍ୱାସ ନାହିଁ, ଏକଲା ଏକଲା ଚଲୋର ବ୍ୟବସ୍ଥାରେ ଅଛନ୍ତି। ଏଇଠି ପାଣ୍ଡବ ଭାଇ କହୁଥିଲେ ଯେ ବିହାରର କଥା, ଭାଇ ବି କହୁଥିଲେ ଏ ବିହାରରେ 70 ବର୍ଷ କାଳ ଧରିକି ଶାସନ ଫାସନ ଥିଲାବେଳେ ଭାରତବର୍ଷରେ ବିହାର ଲୋକ ଚାଷୀ ଚାଷ ଛାଡ଼ିଲା କାହିଁକି? ଚାଷ ଛାଡ଼ି କାହିଁ ମାଇଗ୍ରାଣ୍ଟ ଲେବର ହେଲା? ତେଣୁ ସେଠି କ'ଣ ତୁମେ ଯଦି ଏତେ ବିକଶିତ ଥିଲ, ଏତେ ଚିନ୍ତାଶୀଳ ବ୍ୟକ୍ତି ଥିଲ, ତାହେଲେ ଆଜି ପର୍ଯ୍ୟନ୍ତ ହଉନଥିଲା କାହିଁକି? ଇଏ କଥା ତ ଆମେ କହିନୁ।
ଆପଣମାନେ ବି 2011 ମସିହାରେ ଏ କଥାଟାକୁ କହିଛନ୍ତି, 2019 ମସିହାରେ ବି ଆପଣମାନେ ବି ମଧ୍ୟ କଂଗ୍ରେସର ନିର୍ବାଚନ ଇସ୍ତାହାରର 7 ନମ୍ବର ପାରାରେ ବି ଲେଖିଛନ୍ତି ସ୍ପଷ୍ଟ ଭାବରେ। ତେଣୁ ଏଇଟା ଯେତେବେଳେ ପାସ୍ ହେଉଛି, ସେତେବେଳେ କୋଉଠି ନା କୋଉଠି ତାଙ୍କ ଇଗୋକୁ ହର୍ଟ ହେଉଛି। ଏଇଟା ଆମେ କରୁଥିଲୁ, ଏଇଟା ନରେନ୍ଦ୍ର ମୋଦି କରିଦେଲା ନା କରିଦେଲା, ଏଇଟା ମାର୍କେଟିଂ ହେଇଯିବ। ଆଜି ମାନେ କାହାକୁ ନ ପାଇଲା ବେଳକୁ ମାରେ ମାରେ ଭଣ୍ଡାରିଆକୁ ମାରେ ରିଲାଏନ୍ସ କମ୍ପାନୀକି ଧରୁଛନ୍ତି। କାହିଁକିନା ଆମେ ତ ନିଜ ଉପରେ ଭରସାଶୀଳ ନୁହଁ ନା ବିଜୁ ଜନତା ଦଳ, ଆମେ ତ ପାଣ୍ଡିଆନକୁ ଆଣିକି ସାଥିରେ ସରକାର କରୁଛୁ। ତେଣୁ ଆପଣ କୁହନ୍ତୁ, ତେଣୁ ରିଲାଏନ୍ସ ମାନେ ତେଣୁ ଆପଣ କୋଉଠି ନା କୋଉଠି ରିଲାଏନ୍ସ କଥା କହୁଛନ୍ତି, ଆପଣ ବି ପାର୍ଲାମେଣ୍ଟରେ ଅଛନ୍ତି, ଆପଣ
ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ କଥା କୁହନ୍ତୁ। ଆପଣ ଇଏ ଦେଶର ଜଣେ ନାଗରିକ, ଆପଣ ନିଜ ଛାତି ଉପରେ ହାତ ରଖି କୁହନ୍ତୁ, ନିଜ ଭଗବାନଙ୍କ ରାଣ ପକେଇ କୁହନ୍ତୁ ଯେ ଆପଣ ଏଇ ଯୋଉ ନୀତି ଆଣିଛନ୍ତି ଏଥିରେ କୌଣସି ଗୋଟିଏ ଚାଷୀ କ୍ଷତିଗ୍ରସ୍ତ ନ ହେବ।
ପୁରାପୁରି ଭାରତ ବର୍ଷର ଶୁଣନ୍ତୁ ପୁରା ମୁଁ ନାଇଁ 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 ଭରଦ୍ୱାଜ ଭାଇ, ଆପଣ ମାନଙ୍କର ଛାତିରେ ଶୁଣନ୍ତୁ, ଆମେ ଦେଶ ବିରୋଧୀ କିଏ ଆପଣଙ୍କୁ ଜାଣିଛନ୍ତି?
ଶୁଣନ୍ତୁ, ଆପଣ କେବଳ ଗୋଟେ ରାଜନୈତିକ ପାର୍ଟିରେ ରହିବେ ବୋଲି, ରାଜନୈତିକ ପାର୍ଟିରେ ରହିବେ ବୋଲି ଦେଶ ବିରୋଧୀ କଥା କୁହନ୍ତୁନି, ଦେଶ ବିରୋଧୀ କଥା କହିବେନି। ଇଏ ଅଭଦ୍ରାମୀକୁ ଆମେ ସହ୍ୟ କରିବୁନି, ଇଏ ଅଭଦ୍ରାମୀ ଆମେ କେବେ ବି ସହ୍ୟ କରିବୁନି।
ମାନେ ନାଇଁ ନାଇଁ ମୋଟେ ଆପଣ ତ ଚରମ ଅଭଦ୍ରାମୀର କଥା କହୁଛନ୍ତି, ଅଭଦ୍ରାମୀ କଥା କହୁଛନ୍ତି, ଭଦ୍ରାମୀ ତ ଶିଖିନାହାନ୍ତି, ଅଭଦ୍ରାମୀ କହୁଛନ୍ତି।
ଆପଣ ଏଠି ଆସିକିରି ଆପଣ ଯାହା ପରତା କହିଦେବେ। ଆପଣ ପୁରା ନିଜେ ଆପଣ କଂଗ୍ରେସକୁ କଣ କହୁଛନ୍ତି?
ଆପଣ କହୁଛନ୍ତି ଆମେ ଡରଉଛୁ।
ଆପଣ ପୁରା ଆପଣଙ୍କ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ ତାଙ୍କ ମୁହଁରେ କହିଥିଲେ ଯେ ସ୍ୱାମୀନାଥନ କମିଶନର ରେକମେଣ୍ଡେସନ ଏମଏସପି ନିଶ୍ଚିତ ଭାବରେ ହବ, ଗୋଟିଏ ମାସ ସେ ସରକାରକୁ ଆସିବା ଭିତରେ ହବ, କରିକି ଦେଖାଉନାହାନ୍ତି।
ଆପଣ ମାନେ ଭରଦ୍ୱାଜ ଭାଇ ଦୟା କରିକି ଶୁଣନ୍ତୁ ଯେ ଆପଣ କହୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀକି ଡରଉଛନ୍ତି, ଆପଣ ମାନେ ଜାତୀୟ ରାଜପଥ ଶୁଆଇଦେଲେ ନାହିଁ ଚାଷୀକି, ତେଣୁ ଆପଣ ଡରେଇଲେନି, ଆମେ ଡରଉଛୁ। ନିଜ ବେଳକୁ କିଛି କହୁନାହାନ୍ତି। ମୋଟା ମୋଟା କରିକି ଦେଖାଇବୁ, କରିକି ଦେଖାଇବୁ, ଏ କଥା ନିଶ୍ଚିତ ସତ୍ୟ।
ନିଜ ପଛରେ ଆପଣ ପଛକୁ ଫେରୁଛନ୍ତି। ଲଜ୍ଜା ଯେତେବେଳେ ଲାଗୁଛି, ଯୋଉମାନଙ୍କ ପଇସା ଖାଇକିରି ଆପଣ ସରକାରକୁ ଆସିଛନ୍ତି ସେଇମାନଙ୍କୁ ଆପଣ କହୁଛନ୍ତି ଯେ ଆମେ ଡରି ଯାଉଛୁ ତାଙ୍କଠୁ ବୋଲି।
ଭାରତ ବର୍ଷରେ ସରକାର ହଁ ପଇସା କିଏ ଖାଇଛି ଆପଣ ଜାଣିନାହାନ୍ତି, ଆଉ ଆପଣ ଆମକୁ କହୁଛନ୍ତି ଡରଉଛୁ।
ଆପଣ ଶୁଣନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, କେମିତି ଆଇନ ଆସିଲା, ଆଇନ ଆସିବାର ଗୋଟାଏ ଦିନ ଭିତରେ ଏମାନେ କେମିତି ତାଙ୍କର ୱେୟାର ହାଉସ ବିଲ୍ଡ କରିବା ଆରମ୍ଭ କଲେ।
ପୁରାପୁରି ଆମେ ପୁରାପୁରି ଆଜ୍ଞା ଆପଣ ମାନେ ବି ବିଧାନସଭାରେ କେମିତି ପାସ୍ କରାନ୍ତି, ଆପଣଙ୍କୁ ଲାଜ ସରମ ଥିଲା କଣ ବୁଝି କେମିତି ବିଦା କରିଦେଇକି ଆଜ୍ଞା ଆଇନ କେମିତି ଆଣନ୍ତି ଏକଥା ସୁର ବାବୁ ଆଉ ସନ୍ତୋଷ ସିଂ ସାଧୁ ଯାହା କହିଛନ୍ତି, ମ ଆଇନ କେମିତି ଆଣନ୍ତି ଆପଣ ଆମକୁ ଶିଖଉଛନ୍ତି।
ତା ମାନେ ଏମାନେ ଆଗରୁ ଜାଣିଥିଲେ ଯେ ଆପଣ ଏଇଭଳିଆ ଆଇନ ଆଣିବେ ଆଉ ସେମାନେ ତାଙ୍କର ଜମି କିଣିବେ, ସେଠି ୱେୟାର ହାଉସ ତିଆରି କରିବା ଆରମ୍ଭ କରିବେ, ରେଳ ଲାଇନ ପକେଇବେ ସେ ଜିନିଷକୁ ନବା ଆଣିବା କରିବା ପାଇଁ। ଜିଓ ମାର୍ଟ ହେଇଗଲା ବୋଲି ଆପଣ ପୁରା କୃଷି ଆଇନ ଚେଞ୍ଜ କରିଦେଲେ ଦେଶର। ୟୁପି ଇଲେକ୍ସନ ଜିତିବା ପାଇଁ ଆପଣ ପୁରା ସମଗ୍ର ଦେଶକୁ କାଠଗଡ଼ାରେ ଠିଆ କରିଦେଲେ ଡିମନିଟାଇଜେସନ ମାଧ୍ୟମରେ।
ଆମେ କାହିଁକି ଆମେ ଆଜ୍ଞା ପୁରାପୁରି ଦେଖନ୍ତୁ, ଆମେ ଛାତିରେ ହାତ ରଖିକି କଥା କହୁଛୁ, ଚାଷୀଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ବ୍ୟବସ୍ଥା ତିଆରି ହେଇଛି।
ଆପଣ ଶୁଣନ୍ତୁ, ଏକଛତ୍ରବାଦୀ ଶାସନ ଭାରତବର୍ଷରେ ଚଳିବନି, ଆଉ କୋଉଠି ଚଳିଛି ଯାହା ହେଇଛି ନ ହେଇଛି। ମନେ ରଖନ୍ତୁ, ପାର୍ଲାମେଣ୍ଟ ଗୋଟାଏ ଜୋକ୍ ନୁହେଁ ଆଜ୍ଞା।
ଏଠି କୋଉଠି ନା କୋଉଠି ମଧ୍ୟସ୍ଥାକୁ ବାଧାପ୍ରାପ୍ତ ହଉଛି, ଯୋଉଥିପାଇଁ ଏମାନେ ଲଢ଼େଇ କାର୍ଯ୍ୟ ହଉଛି।
ପାର୍ଲାମେଣ୍ଟ ହଉଛି ଆମ ଡେମୋକ୍ରାସିର ଗୋଟେ ମନ୍ଦିର, ସେଟା ଜୋକ୍ ନୁହେଁ ଯେ ଆପଣ ଗୋଟେ ଭଏସ ଭୋଟରେ ପାସ୍ କରିଦେବେ।
ଆଜ୍ଞା
ତିନି ତିନିଟା ଏତେ ଇମ୍ପୋର୍ଟାଣ୍ଟ ମାନେ ବିଲ୍, ତିନି ତିନିଟା ଏତେ ଇମ୍ପୋର୍ଟାଣ୍ଟ ବିଲ୍ ଆପଣ ଭଏସ ଭୋଟରେ ପାସ୍ କରିଦେବେ।
ଭଏସ ଭୋଟ ଆଜ୍ଞା ପରି କଥା ଆଇଲା ବେଳକୁ ବିଧାନସଭା ଛାଡ଼, ପରି କଥା ଆଇଲା ବିଧାନସଭା ଛାଡ଼, ସେତେବେଳକୁ ଡେମୋକ୍ରାସି ନାହିଁ, ସେତେବେଳକୁ ଡେମୋକ୍ରାସି ନାହିଁ, ବୁଝିଲେ?
ଆପଣ ପାର୍ଲାମେଣ୍ଟକୁ ଜୋକ୍ ବନେଇଦେଲେ, ଆପଣ ପାର୍ଲାମେଣ୍ଟକୁ ଜୋକ୍ ବନେଇଦେଲେ, ଆପଣ ପାର୍ଲାମେଣ୍ଟକୁ ଜୋକ୍ ବନେଇକି ରଖିଦେଲେ। ଆଉ ଶୁଣନ୍ତୁ, ୟାର ପରିଣାମ ନିଶ୍ଚିତ ଭାବରେ ଆସିବ।
ପୁରା ପରିଣାମକୁ
ଆଉ ଯେତେବେଳେ ଚାଷୀମାନେ ଥଣ୍ଡାରେ ବସିଛନ୍ତି, ରାସ୍ତା ଉପରେ ବସିଛନ୍ତି, ଆପଣ ସେଠି କହିବେ କଣ ନା ଆମେ ଆମ ଆଇନ ଚେଞ୍ଜ କରିବୁନି, ଆମେ ଆମ ଆଇନ ଚେଞ୍ଜ କରିବୁନି।
ଆପଣମାନେ କାହିଁକି କାନ୍ଦୁନଥିଲେ? ଯୋଉଦିନ ବନ୍ଦ ଡାକରା ଦେଲେ ବିଜୁ ଜନତା ଦଳ କାନ୍ଦିକି ରାସ୍ତାକୁ ଆସୁ ବା କହୁ ଯେ ଆଇନକୁ ବିରୋଧ କରୁଛୁ ବୋଲି କହୁନ।
କାହିଁକି ନା ଆମେ ଯାହାଠୁ ଲାଭ ପାଇଛୁ ସେମାନେ ଲାଭବାନ ହେବେନି, ତେଣୁକରି ଆମେ ଆଇନ ଚେଞ୍ଜ କରିବୁନି।
ବିଜୁ ଜନତା ଦଳ ହିମ୍ମତ ଅଛି ତ ବିଜୁ ଜନତା ଦଳ କହୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଥିବା ଆଇନ ସ୍ଥଗିତ ହଉ ବା ପ୍ରତ୍ୟାହାର ହଉ କହିବା ତାକତ ତିଆରି କର।
ତେଣୁକରି ଆପଣ ମନେ ରଖନ୍ତୁ ଗୋଟେ କଥା, ବିଜୁ ଜନତା ଦଳର କେବେ ବି ଏମଏସପି ଉପରେ, କେବେ ବି ଏମଏସପି ଉପରେ ଆମର ଡିମାଣ୍ଡ କମିବନି।
ବିଜୁ ଜନତା ଦଳ କହିବା ପାଇଁ ତାକତ ତିଆରି କରୁ।
ଆମେ ସେତିକି ପ୍ରେସରରେ ରଖିବୁ କେନ୍ଦ୍ର ସରକାରଙ୍କୁ
ଆମେ ଜୋରସେ
ଟିକେ ଟିକେ
ଏମଏସପି ଆସିବା ପର୍ଯ୍ୟନ୍ତ,
କହୁଛୁ, ଏମିତି ବି କହୁନୁ। ଆପଣ କଣ ସାହିତ୍ୟିକ ୱାର୍ଡରେ କହିବେ, ନୈତିକତା ଅଛି ବିଜୁ ଜନତା ଦଳ କହୁ ଯେ ଆଇନ ପ୍ରତ୍ୟାହାର ହଉ ବୋଲି କୃଷକ।
ଏମଏସପି ଗୃହୀତ ହେବା ପର୍ଯ୍ୟନ୍ତ, ଆଇନଭୁକ୍ତ ହେବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ପ୍ରେସରରେ ରଖିବୁ ଆମେ।
ଏଇଟା ତ ଗଲା ଏମଏସପି ନେଇକି, ଏବଂ ଯୋଉ ଅତି ଆବଶ୍ୟକ ସାମଗ୍ରୀ ଥିଲା ଏଥିରେ ଆଳୁ ପିଆଜକୁ ମଧ୍ୟ ଆଉ ରଖାଗଲା ନାହିଁ। ବର୍ତ୍ତମାନ ଯାହା ଦେଖୁଥିବେ ଦର ସାରା ଦେଶରେ ଆଳୁ ପିଆଜ ଦର ବଢ଼ି ବଢ଼ି ଯାଉଛି। ଆପଣ ଏଇଟା ମଧ୍ୟ ଅନୁଭବ କରୁନାହାନ୍ତି କି ଗୋଟେ ପଟେ କୃଷକ ଯାହା ତ ହେଲେ ହେଲେ ଖାଉଟି ମାନେ ମଧ୍ୟ ଏବେ ହଇରାଣ ହେବେ, ଏଇ ଯୋଉ ଅତି ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ବାଦ ଦିଆଗଲା?
ନିଶ୍ଚିତ ଶୁଣନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ବୋଲି ଯାହାକୁ ଚିହ୍ନଟ କରାଯାଉଛି, ଗୋଟେ ଟେମ୍ପୋରାରିଲି ଆଳୁ ପିଆଜ ରେଟ୍ ଏଠି ବୃଦ୍ଧି ପାଇଛି ବା ଗୋଟେ ସାମୂହିକ ପରିସ୍ଥିତିକୁ ସାମନା ହେବାକୁ ପଡ଼ିଛି। ଇଏ ତ ଗଲା।
ପୂର୍ବରୁ ହଉନଥିଲା, ଅଚାନକ ହେଇଗଲା।
ମୁଁ ଶୁଣନ୍ତୁ, ମୁଁ ସେ କଥାଟା କହୁଛି। ପୂର୍ବରୁ ଅତ୍ୟାବଶ୍ୟକ ସାମଗ୍ରୀ ବୋଇଲେ ଆମେ ବି ଦୁଇଟା ଚାଉଳ ଖାଇବାକୁ ପାଉନଥିଲୁ। ବର୍ତ୍ତମାନ ବିଜୁ ଜନତା ଦଳ କହୁଛି ସେ କେତେ ମେଟ୍ରିକ୍ ଟନ୍ ସେ ସଂଗ୍ରହ କରିସାରିଲାଣି, ଷ୍ଟକ୍ କରିଦେଲାଣି। ମାନେ ଏଇଟା ଅତ୍ୟାବଶ୍ୟକ ସାମଗ୍ରୀ ହେବ କି ନାହିଁ ସେ ଚିନ୍ତା କରୁନୁ। ଆମେ କହୁନୁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ନିହାତି ନିତ୍ୟ ବ୍ୟବହାର୍ଯ୍ୟରେ ବ୍ୟବହୃତ ହୁଏ ଏବଂ ନିହାତି ଆବଶ୍ୟକ ଅଛି।
ଆଚ୍ଛା, ତାମାନେ ଭାରତୀୟ ଜନତା ପାର୍ଟି କହୁଛି ଯେ ଗରିବ ଲୋକ କଣ ଖାଆନ୍ତି ବି ଆପଣ ଜାଣିନାହାନ୍ତି,
ମୁଁ ମାନେ ଭରଦ୍ୱାଜ ଭାଇ,
ସୁଧାଂଶୁ ବାବୁ, ଯୋଉଦିନ ଏସେନ୍ସିଆଲ କମୋଡିଟି ଆକ୍ଟ
ଆପଣ ଏତେ ଡିସକନେକ୍ଟେଡ।
ହଁ
ହଟିଗଲା ସେଦିନ ପିଆଜ କିଲୋ 24 ଟଙ୍କା ଥିଲା।
ମୁଁ ମୋଟେ ସେ
ସେ ଆକ୍ଟ
ହଁ, ଟିକେ ହଁ
କଥା କହୁନାହିଁ।
ହଟିବାର କିଛି 80
ଅତ୍ୟାବଶ୍ୟକ
ଶେଷ ଦନନ୍ଦ।
ଟଙ୍କା ହେଲା, 145 ଟଙ୍କା ସୋରିଷ ତେଲ, ପିଆଜ କିଏ 40 80 ସୀମା ନାହିଁ ବର୍ତ୍ତମାନ।
ହଁ,
ତେଣୁ ଆମେ ମୂଳରୁ ମୁଁ କହିଥିଲି, ଖାଲି ଚାଷୀ ଆନ୍ଦୋଳନ ନୁହଁ, ଦେଶର କୋଟି କୋଟି ଲୋକ ମରିଯିବେ। ବିତ୍ତଶାଳୀ ଲୋକମାନେ କହୁଥିଲେ ଭାରତବର୍ଷର ଲୋକ ସଂଖ୍ୟା କମେଇ ଦିଅ, ଏତେ ଲୋକ କାହିଁ ହେବେ, ଗରିବ ଲୋକଙ୍କୁ ଅନାହାରେ ମାରି ଦିଆହବ, ଚାଷୀକି ବିସ୍ଥାପିତ କରି ତାର ଯୋଉ ବ୍ଲୁ ଚିତ୍ର, ଯୋଉ ନକ୍ସା ତିଆରି ହେଲା, ସେ ନକ୍ସା ବର୍ତ୍ତମାନ ଜିଦ୍ କରାଯାଉଛି। ବର୍ତ୍ତମାନ ଅମିୟ ବାବୁ କହୁଥିଲେ ଆଉ ହରିୟାଣାରେ ଗୋଡାଉନ ହେଇଯାଇଛି, ବ୍ୟବସ୍ଥା ହେଇଯାଇଛି। ତେଣୁ ସିଏ ଅଲରେଡି ତାଙ୍କ କାମ କରିଦେଇଛନ୍ତି। ତେଣୁ ସରକାର ପଛେ ଯାଉ, କିନ୍ତୁ ଅଦାନୀ ଅମ୍ବାନୀ କେମିତି ରହିବେ ସେଟା ବର୍ତ୍ତମାନ ବିଜେପି ଦଳର ମୁଖ୍ୟ ଲୋକଙ୍କର କାମ ହେଉଛି।
ଦେଶ ପଛେ ଯାଉ, ଆମ ଜିଦି ରହୁ, ଏଇ କଥାରେ ବର୍ତ୍ତମାନ କୃଷକ, କିଛି କୃଷକ ନେତା, ତଥାକଥିତ ଛଦ୍ମ
ସରକାର ଚାଲିଯାଉ, କିନ୍ତୁ ଯୋଉ ବ୍ୟବସ୍ଥାଟା ଆମେ ନାଇଛେ,
ନାଇଁ, 50 ଟଙ୍କା
କୃଷକ ନେତା ଆନ୍ଦୋଳନ
ଶୁଣ, ମୁଁ କଜିଆ କରେ ଟଙ୍କା।
80 ଟଙ୍କା ହେଲାଣି ଆଳୁ ପିଆଜ ରେଟ୍, ଚାଷୀ କେତେ ଲାଭବାନ ହଉଛନ୍ତି?
ବର୍ତ୍ତମାନ ବିଜେପି ଦଳର ନେତାମାନେ ସାର୍ଟିଫିକେଟ ଦେବେ, କିଏ ଦେଶପ୍ରେମୀ ହବ, କିଏ
ମାନେ ଅତ୍ୟାବଶ୍ୟକ ସାମଗ୍ରୀର ଶବ୍ଦକୁ ଅର୍ଥକୁ ବୁଝିବା ଦରକାର ଅଛି। ଯେତେବେଳେ ମୋ ପାଖରେ
କଣ ବୁଝିଲେ, କଣ ଆଳୁ ପିଆଜ ତେଲ
ଆଚ୍ଛା, ଆପଣ ଏକା ବୁଝୁଛନ୍ତି ଆଇନ
ମୁଁ
ଅତ୍ୟାବଶ୍ୟକ ସାମଗ୍ରୀ
କଣ,
ବୁଝୁନାହିଁ, ବୁଝୁ
କଣ ବୁଝା ହବ ସାଧାରଣ
ଅନ୍ୟ କେହି
ଶେଷ ଦେବ ଭାଇ।
ଲୋକ ନାଇଁ।
ବୁଝିପାରୁନାହାନ୍ତି ଆଜ୍ଞା।
ଅତ୍ୟାବଶ୍ୟକ କେତେବେଳେ? ଯେତେବେଳେ ମୋର ନାଇଁ,
କେବଳ ଭାରତୀୟ ଜନତା ପାର୍ଟି ବୁଝିପାରୁଛି ଅତ୍ୟାବଶ୍ୟକ ଜିନିଷର ମିନିଂ
ମୁଁ ପଚାରେ
ଶେଷଦେବ ଭାଇ ତ ଆଦୌ
କଣ,
ଚାଷୀ ପାଇଁ ସବୁ
ବୁଝି ନାହାନ୍ତି।
ଆଉ କେହି
ଅତି ଆପଦ ସମୟ
ଶେଷଦେବ ଭାଇ ତ
ବୁଝିପାରୁନାହାନ୍ତି।
ଆସିଲା, ଯୁଦ୍ଧ ସମୟରେ
ମାନେ
ବାକି ପୁରା
ଆପଦ ସମୟରେ ଆଇନ
ନାଇଁ,
ସମଗ୍ର ଦେଶର
ହବ।
ପୁରା
ଆରେ
ସବୁ ଲୋକମାନେ ହଉଛନ୍ତି
ଭରଦ୍ୱାଜ ଭାଇ
ଯୁଦ୍ଧର ସମୟ ନାହିଁ,
ମୂର୍ଖ।
କିଛି ବୁଝି ନାହାନ୍ତି ସେ
ଆଚ୍ଛା,
ଆପଦ କାହିଁ ଆଇନ ଆସିଲା?
ଦୃଷ୍ଟିକୋଣରୁ।
ଆମର କୁହାହେଲା ଯୁଦ୍ଧ ସମୟରେ
ମାନେ
ଆପଣ କହିବେ ଆଇନ ଚାଷୀମାନେ ବୁଝିପାରିଲେନି।
ଆପତକାଳୀନ ସମୟରେ ହବ। ଏବେ କୋଉ ଯୁଦ୍ଧ ସମୟ ଥିଲା, କୋଉ ଆପଦ ଥିଲା, କାହିଁକି ଆଇନଟା ତମ ତରବରିଆ ଆଣିଲ?
ହଁ,
ଅମୟ ପାଣ୍ଡବ, ହଁ
କୋଉଟା ଆଣିଲେ ତରବରିଆ?
ନାଇଁ, ଶୁଣନ୍ତୁ,
ଏଟା
ହଁ,
ସବୁଠାରୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯୋଉଟାକୁ ଅତ୍ୟନ୍ତ କୌଶଳ କରିକିରି ବିଜେପି ଆଭଏଡ କରିଯାଉଛି ଏବଂ ଆମେ ସମସ୍ତେ ମଧ୍ୟ ତାକୁ ଯେଉଁ ପ୍ରମୁଖ ଭାବରେ ରଖିକିରି ଆଲୋଚନା କଥା କରୁନୁ ଯେ ଚାଷ କଥାଟା ଏଇଟା ଗୋଟେ ରାଜ୍ୟର ବ୍ୟାପାର ଆଜ୍ଞା। ରାଜ୍ୟ ସେ ସମ୍ପର୍କରେ ଅନେକ କଥା ଚିନ୍ତା କରିବାର ସ୍ୱାଧୀନତା ଥିଲା। ଆସ୍ତେ ଆସ୍ତେ ଦେଖିବେ ଏଇ ଯେଉଁ ଏକଛତ୍ରବାଦୀ ମାନସିକତା ଇଏ କରାହେଉଛି ଯେ ସମସ୍ତ କଥାଟା ରାଜ୍ୟରୁ ଅପହରଣ କରି ନେଇକିରି ଗୋଟେ କେନ୍ଦ୍ର ପାଖରେ ଠୁଳ କରିଦେବା ଏବଂ ସିଏ ତାର ଯେଉଁ ଯୋଜନା ଅଛି ଇପ୍ସିତ ଲକ୍ଷ୍ୟ ତାର ମାଷ୍ଟରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଯାହା କରିବା କଥା କରୁଛି। ଗୋଟେ ରାଜ୍ୟ ସମ୍ପର୍କିତ, ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଗୋଟେ ପ୍ରଶ୍ନ ଏବଂ ପ୍ରସଙ୍ଗରେ କେନ୍ଦ୍ର ସରକାର ଏମିତି ଜୋର ଜବରଦସ୍ତ କୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ଏମାନେ ଆଲୋଚନା କରିଥିଲେ କୁହନ୍ତୁ? ଆଜି ବାରମ୍ବାର ବହୁତ ଲୋକଙ୍କୁ ଆକ୍ଷେପ କରିଦେଉଛନ୍ତି, ଏମାନେ ଉସ୍କଉଛନ୍ତି, ଠିଆ ହେଉଛନ୍ତି, ସତେ ଯେମିତି କୃଷକମାନେ ସ୍ୱାଭିମାନୀ ନୁହନ୍ତି, ସତେ ଯେମିତି ସେମାନେ ନିର୍ବୋଧ ଅଜ୍ଞ, କେବଳ ନୋବେଲ ପାଇଥିବା ପୁଳା ପୁଳା ଲୋକମାନେ ବିଜେପି ଦଳର ଅଛନ୍ତି।
ସମୟ, ହଁ, ପବିତ୍ର ଦାସ, କୋଉ ମୁଖ୍ୟମନ୍ତ୍ରୀ ମାନଙ୍କ ସହ ଆଲୋଚନା କରିଥିଲେ?
ତେଣୁ ଆପଣ କାହା ସାଙ୍ଗରେ ଆଲୋଚନା କରିଥିଲେ?
ହଁ
2013 ମସିହାରେ ହର୍ଷବର୍ଦ୍ଧନଙ୍କର,
କୋଉ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଥିଲେ?
ହଁ
ମହାରାଷ୍ଟ୍ର ତତ୍କାଳୀନ ମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ କଂଗ୍ରେସ ଗୋଟେ କମିଟି କଲା। ସେ କମିଟିରେ ଏ କଥାକୁ ପାସ୍ କରି ସବୁ ରାଜ୍ୟକୁ ଏଇ କଥାକୁ ରଖିକି ମୁଁ ଅମିୟ ଭାଇ ସେ କଥା କହୁନି, ଯୋଉଟା
ଆଚ୍ଛା, କଂଗ୍ରେସର ଏଜେଣ୍ଡା ଗୁଡାକୁ ବିଜେପି କାର୍ଯ୍ୟକାରୀ କରୁଛି। ବାহ, ନିଜର କିଛି ନାହିଁ, ତାହେଲେ କଂଗ୍ରେସକୁ କାହିଁ ଗାଳି ଦଉଛନ୍ତି?
ଆପଣ କହୁନାହାନ୍ତି କୋଉ ରାଜ୍ୟ ସହିତ ଆପଣ ଡିସ୍କସନ କରିଥିଲେ
ଆରେ କଂଗ୍ରେସକୁ କାହିଁ ଗାଳି ଦଉଛନ୍ତି? ହଁ, ନାଇଁ,
ମୁଁ ଯାହା ହଁ
କୃଷି ଆଇନ ପାର୍ଲାମେଣ୍ଟରେ ଆଣିବା ପୂର୍ବରୁ
ଆପଣ କଂଗ୍ରେସକୁ କାହିଁ ଗାଳି ଦେବେ?
ହଁ
ଆପଣ ତ ନାଇଁ, ଭାଇ ଶୁଣନ୍ତୁ ଭରଦ୍ୱାଜ ବାବୁ,
କାହା ସହିତ ଆଲୋଚନା କରିଥିଲେ, ଟିକେ ନାଁ କହିଲେ।
ହଁ,
କଂଗ୍ରେସ ବର୍ତ୍ତମାନ ବିଜୁ ଆପଣଙ୍କର ବିଜେପିର ତ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଯେ ଦେଶରେ ଯାହା ଯାହା ସମସ୍ୟା ହେଲା ନେହେରୁ କରିଥିଲେ, ଗାନ୍ଧୀ କରିଥିଲେ, କଂଗ୍ରେସ କରିଥିଲା।
ହଁ, 70 ବର୍ଷ କାଳ ଯେତେବେଳେ ସରକାର କଲ, କିଛି କଲ, ଆଉ କାହାକୁ କହିଥାନ୍ତେ?
ଆଚ୍ଛା, ନାଇଁ ଆଜ୍ଞା, ଆରେ 70, ଆପଣ ହିସାବ କିତାବଟା ଠିକ କରନ୍ତୁ, ହିସାବ କିତାବ ପ୍ରିପେୟାର ହେଇକି ଆସନ୍ତୁ।
ପୁରା
70 ବର୍ଷ ଭାରତ କେବେ ସ୍ୱାଧୀନ ହେଲା?
47ରେ
ତ 47ରେ କେତେ ବର୍ଷ ହେଇଛି ଆଜି?
ସମୟ କମ
କେତେ ହିସାବ କରି ଦେଖନ୍ତୁ।
ନା କୁହନ୍ତୁ ଆପଣ ଏତେ ହିସାବ 70 ବର୍ଷ ବାଜପେୟୀ ସରକାର 5 ବର୍ଷ କରିନାହାନ୍ତି, 13 ମାସ କରିନାହାନ୍ତି, 13 ଦିନ କରିନାହାନ୍ତି, ଆପଣ 6 ବର୍ଷ 5 ମାସ, ଆରେ କାଟୁନାହାନ୍ତି କଣ?
ମାନେ ହଁ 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 ହଁ, ସର୍ବଭୋଟ 6, ସର୍ବଭୋଟ 5 ବର୍ଷ 4 ମାସ।
ଆରେ ଏତେ ହିସାବ ଭୁଲ, ଏତେ ହିସାବ ଭୁଲ, ଆଉ 70 ବର୍ଷ କଣ କହୁଛନ୍ତି?
ଆପଣ ପାଣ୍ଡବ ବାହିନୀ ତେଣୁ
70 ବର୍ଷ କାହିଁ କହୁଛନ୍ତି? ଆପଣଙ୍କର ପ୍ରଧାନମନ୍ତ୍ରୀ କହିଲେ 60 ବର୍ଷ ବନାମ 60 ମାସ, ଆପଣ କହୁଛନ୍ତି 70 ବର୍ଷ, ଇଏ କଣ ଏସବୁ ବିଭ୍ରାନ୍ତ?
ଆପଣ ମାନେ ଶୁଣନ୍ତୁ, ନାଇଁ, ଆମେ ଠକୁ
ଶୁଣନ୍ତୁ, ଲୋକଙ୍କୁ ଠକନ୍ତୁ ନା ଆଜ୍ଞା। ଆପଣ ପରା ଜନତା ପାର୍ଟି, ଆପଣ ଜନତା ପାର୍ଟି ସରକାର ନଥିଲେ, ଆପଣ ଜନତା ପାର୍ଟି ସରକାର ନଥିଲେ, କେତେ ଦିନ ଥିଲେ?
ଜନତା ନାଇଁ, ଆମେ ଶୁଣନ୍ତୁ, ଆମେ ଥିଲେ ବି କ'ଣ କରିଥାନ୍ତୁ?
ଆରେ ଡିଡକ୍ଟ କରନ୍ତୁ, ବାଜପେୟୀଙ୍କର 3ଟା ଟର୍ମକୁ ଡିଡକ୍ଟ କରନ୍ତୁ, ମୋଦିଙ୍କର ପ୍ରଥମ ଟର୍ମକୁ ଡିଡକ୍ଟ କରନ୍ତୁ, ଏ ବର୍ଷ ହେଲାଣି ଡିଡକ୍ଟ କରନ୍ତୁ, ହିସାବ କରନ୍ତୁ, ଭୁଆଁ ବୁଲାନ୍ତୁ ନା ଆଜ୍ଞା।
ଟିକେ, ହଁ, ସମୟ କମ, ସମୟ କମ। ଅମୟ ପାଣ୍ଡବ ଗୋଟିଏ ଲାଇନ ଖାଲି ସାରିବେ।
ଭୁଆଁ ସମସ୍ତେ ହଉଛନ୍ତି, କେହି ଜାଣିନାହାନ୍ତି, ଆମେ ଜାଣିଛୁ।
ଅମୟ ପାଣ୍ଡବ,
ଏ ଯୋଉ ନାଟକବାଜି, ଏଇ ଯୋଉ ନାରେଟିଭ୍ସ ନୁହଁ କି ଆଜ୍ଞା, ବିଜେପିର ଯୋଉ ନାରେଟିଭ୍ସ, ଏ ନାରେଟିଭ୍ସ ବନ୍ଦ ହେବା ଦରକାର।
ଅମୟ ହଁ ହଁ, ସମୟ କମ, ହଁ,
ମିଛ କହି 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 ଗୋଏବଲ ଆପଣ ଜାଣିଛନ୍ତି ତ, ହିଟଲରର ପ୍ରଚାର ମନ୍ତ୍ରୀ, ତାର ଯୋଉମାନେ ଦାୟଦ ସେମାନେ ବିଶ୍ୱାସ କରନ୍ତି ଲୋକ ଜନଗଣକୁ ବିଭ୍ରାଟ କରିବା ପାଇଁ ହେଲେ ମିଛକୁ ବାରମ୍ବାର ବାରମ୍ବାର ଉଚ୍ଚ ସ୍ୱରରେ କର।
ସମୟ କମ। ଓକେ
That is what BJP is doing.
Pabitra Das, ଗୋଟେ Line ସାରିବି। ୟା ପରେ କ'ଣ ହବ ଭାବୁଛନ୍ତି? ବାଟ ଫିଟିବ ନା ଏମିତି ଚାଲିବ? ଆନ୍ଦୋଳନ ଗୋଟେ ପଟେ, ବିଜେପି ସରକାର ଗୋଟେ ପଟେ, ଏମିତି ଚାଲିବ ନା କିଛି ବାଟ ଫିଟିବ? ଗୋଟିଏ ଲାଇନ ଚାହିଁବି।
ବାଟ ଅଲରେଡ଼ି ସ୍ପଷ୍ଟ ଅଛି। ଭାରତବର୍ଷରେ ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ସରକାର ଯାହା ଯାହା ବ୍ୟବସ୍ଥା କରିବା କଥା କରିଛନ୍ତି ଏବଂ ଆକୁ ମଧ୍ୟ ଆହୁରି ସରଳୀକରଣ କରିବା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି।
ହଁ, ଓକେ
ଆଜି ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି ତାହା ମଧ୍ୟ ମାନେ 0.5% ଲୋକଙ୍କର ଆନ୍ଦୋଳନ, ଏତେ ବିବ୍ରତ ହେବାର ନାହିଁ। ଭାରତବର୍ଷର ବିକାଶରେ ମୋଦି ସରକାର ପୁରା ଛିଡ଼ା ହେଇଛି।
ଓକେ, ଯିବି ସେ ଶେଷ ଦଉନା, ଗୋଟିଏ ଲାଇନ ଚାହିଁବି। ୟା ପରେ କ'ଣ ବାଟ ଫିଟିବ ନା ଚାଲିବ ଆନ୍ଦୋଳନ ଏମିତିଆ?
କିଛି ବାଟ ନୁହଁ। ଚାଷୀ ଆନ୍ଦୋଳନର ଐତିହାସିକ ବିଜୟ ହେବ। ଯେଉଁମାନେ ଅହଙ୍କାରୀ ଶକ୍ତି ଆଜି ମାନୁନାହାନ୍ତି ସେମାନେ ବେଣ୍ଡ ହେବେ, ମଥାନତ ହେବେ। ସେ ଆଇନ ନିଶ୍ଚିତ ପ୍ରତ୍ୟାହାର ଏବଂ ଚାଷୀ ଆନ୍ଦୋଳନ ଐତିହାସିକ ବିଜୟ ହେବ।
ଅମୟ ପାଣ୍ଡବ, ଏଇ ଚାଲିବ ଆନ୍ଦୋଳନ ଚାଲିବ, ଆପଣ ସମର୍ଥନ ରହିବ ଏମିତିକା?
ନିଶ୍ଚିତ ଭାବରେ ଅରି ମରି ନାହିଁ, ଯୁଦ୍ଧ ସରି ନାହିଁ ଆଜ୍ଞା, ଏଥିରେ ଚାଷୀ କୂଳର ନିଶ୍ଚୟ ବିଜୟ ହେବ।
ହଁ, ଓକେ, ଯିଏ ଭରଦ୍ୱାଜ ମିଶ୍ର, ଗୋଟିଏ ଲାଇନରେ କ'ଣ ରହିବ ବିଜେଡିର ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ? ଯଦିଓ ଭାରତ ବନ୍ଦରେ ସମର୍ଥନ ସେମିତି ନଥିଲା ଏବେ।
ନାଇଁ, ସମର୍ଥନ ଚାଷୀମାନଙ୍କ ପାଇଁ ଆଉ ଚାଷ ପାଇଁ ଆମର ସବୁବେଳେ ରହିଆସିଛି।
ହଁ
ଆଉ MSP ସେଇଟା ଗୋଟେ ନିହାତି ଜରୁରୀ ଜିନିଷ, ସୋ that corporate ମାନେ ସେଥିରେ ବେନିଫିଟେଡ୍ ହେବେନି।
ହଁ, ଆପଣ ଏବେ ସିଧା ଚାଷୀମାନଙ୍କ ସହ ଠିଆ ହେବେ ଏଥରକ?
କର୍ପୋରେଟ୍ ବେନିଫିଟ୍ ହେବେନି, କିନ୍ତୁ ଚାଷୀମାନେ ବେନିଫିଟ୍ ଯେମିତି ହେବେ ସେ ଆଭିମୁଖ୍ୟ ରଖିକିରି ବିଜୁ ଜନତା ଦଳ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କାର୍ଯ୍ୟରତ ହେବେ।
ନାଇଁ, ଦଳ ଚାଷୀମାନଙ୍କ ସହ ଠିଆ ହେବା ଏଥରକ। ଓକେ, ଧନ୍ୟବାଦ ଦେବୀ ଭରଦ୍ୱାଜ ମିଶ୍ର, ଧନ୍ୟବାଦ ପବିତ୍ର ଦାସ, ଧନ୍ୟବାଦ ଶେଷଦେବ ନନ୍ଦମ, ଧନ୍ୟବାଦ ଅମିୟ ପାଣ୍ଡା, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଲୋଚନା କରୁଥିଲେ, କୌଣସି ବାଟ ଫିଟୁନାହିଁ ବର୍ତ୍ତମାନ ସୁଦ୍ଧା, ଚାଷୀ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ, ଯଦିଓ ଡିସେମ୍ବର 14 ତାରିଖ ଦିଆଯାଇଛି ଦେଶବ୍ୟାପୀ ଆନ୍ଦୋଳନ କରିବାକୁ, ତେବେ ଗୋଟିଏ ପଟେ କେନ୍ଦ୍ର ସରକାର ତାଙ୍କର ଗୋଟେ ଚିତ୍ର ସ୍ପଷ୍ଟ କରିଛନ୍ତି। ତେଣୁ ଆଗାମୀ ସମୟରେ କ'ଣ ହେଉଛି, ଏ ଆନ୍ଦୋଳନ କେଉଁ ଦିଗକୁ ଯାଉଛି, ତାକୁ ଆମେ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।